ନମସ୍କାର, welcome to Odisha Railway Study Point. ଆଜି ଏ ଭିଡ଼ିଓରେ ଟାଇମ୍ ଆଣ୍ଡ ୱାର୍କର ପାର୍ଟ 2 ଦେଖିବା। ପାର୍ଟ 2ରେ ଆମେ basically efficiency related and man woman ଯେଉଁ ରିଲେଟେଡ୍ କୋଶ୍ଚିନ୍ ଅଛି, ସେମିତିଆ କୋଶ୍ଚିନ୍ ଦେଖିବା। ଠିକ୍ ଅଛି, ଇଫିସିଏନ୍ସି ରିଲେଟେଡ୍ ଆଉ ମ୍ୟାନ୍ ଓମ୍ୟାନ୍ ଯେଉଁ ରିଲେଟେଡ୍ କୋଶ୍ଚିନ୍ ଅଛି, ସେମିତି ସେ ବିଷୟ ସେମିତି କୋଶ୍ଚିନ୍, ସେଇ ଟାଇପ୍ର କୋଶ୍ଚିନ୍ ଦେଖିବା। ଏଥିରେ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ। ଏଠି ଇଫିସିଏନ୍ସି ରିଲେଟେଡ୍ କୋଶ୍ଚିନ୍ ଦେଇଛି। ଇଫିସିଏନ୍ସି ରିଲେଟେଡ୍ କୋଶ୍ଚିନ୍ ବୁଝିବା ପୂର୍ବରୁ ଗୋଟେ କଥା କହିବି, ଇଫିସିଏନ୍ସି କହିଲେ ଆମେ କ'ଣ ବୁଝିବା? ମୁଁ ଅଲରେଡ଼ି ମୋର ଫାଷ୍ଟ ପାର୍ଟରେ ବୁଝେଇଥିଲି। ଯେଉଁମାନେ ଫାଷ୍ଟ ପାର୍ଟ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଫାଷ୍ଟ ପାର୍ଟ ମିଳିଯିବ ୟୁଟ୍ୟୁବ୍ ପ୍ଲେ ଲିଷ୍ଟରେ। ଠିକ୍ ଅଛି, ମୁଁ ଏହାର ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଯେ ୟୁଟ୍ୟୁବ୍ର ପ୍ଲେ ଲିଷ୍ଟ ଲିଙ୍କ୍ ଦେଇଦେବି। ସେ ପ୍ଲେ ଲିଷ୍ଟରେ ଆପ୍ଟିଚ୍ୟୁଡ଼୍ ସେକ୍ସନକୁ ଯାଇକି ଆପଣ ଦେଖିପାରିବେ, ଟାଇମ୍ ଆଣ୍ଡ ୱାର୍କର ପାର୍ଟ 1 ଦେଖିପାରିବେ। ପାର୍ଟ 1ରେ ମୁଁ ଅଲରେଡ଼ି ଭଲସେ ବୁଝେଇଛି ଏଫିସିଏନ୍ସି କ'ଣ, ୱାର୍କ କ'ଣ, ଟାଇମ୍ କ'ଣ, ତାଙ୍କ ଭିତରେ ରିଲେସନସିପ୍ କ'ଣ ଅଛି। ଫାଷ୍ଟ ପାର୍ଟରେ ମୁଁ ବେସିକାଲି ଯେଉଁ ନର୍ମାଲ୍ ଟାଇପ୍ର କୋଶ୍ଚିନ୍ ଆସେ, ଏ ଏତିକି ଦିନ କରେ, ବି ଏତିକି ଦିନ କରେ, ସେ କୋଶ୍ଚିନ୍ କ୍ଲିୟର କରିଛି। ଦେନ୍ କାମ ଆରମ୍ଭ ହେଲା ପରେ କିଛି ମାନେ ଏ କାମ ଛାଡ଼ି ପଳେଇଯାଏ ବା ବି କାମ ଛାଡ଼ି ପଳେଇଯାଏ, ସେସବୁ ମୁଁ କ୍ଲିୟର କରିଛି। ଠିକ୍ ଅଛି, ଏଠି ଇଫିସିଏନ୍ସି କହିଲେ ଯେ ଜଣେ କେତେ ଦିନ, ମାନେ ଦିନକୁ କେତେ କାମ କରେ, ଏଇଟା ହେଉଛି ଏଫିସିଏନ୍ସି। ଇଫିସିଏନ୍ସି କହିଲେ ଧର ଏ, ଠିକ୍ ଅଛି, ଏ ଦିନକୁ କେତେ କାମ କରେ, ସେଇଟା ହେଉଛି ଏର ଏଫିସିଏନ୍ସି। ତାହେଲେ ଏଠି କୋଶ୍ଚିନ୍ କ'ଣ କହିଛି ଆମେ ଦେଖିବା। A is 30% more efficient than B କହିଛି। ଏ ହେଉଛି 30% ଇଫିସିଏଣ୍ଟ ଅଧିକ ବି ଠାରୁ, ମାନେ ବି ଠାରୁ ଏ ଭଲ କାମ କରେ। ଏତିକି ଜାଣିଲେ କେତେ ଭଲ କାମ କରେ ନା 30% ଭଲ କାମ କରେ, କୋଶ୍ଚିନ୍ ଏଇଆ କହୁଛି। ଦେନ୍ ଆଗକୁ ଯିବା। Then how many time, sorry, how much time will they working together take to complete the job which A alone could have done in 23 days? କହୁଛି ସେମାନେ ଦୁଇ ଜଣ ମିଶି କାମ କରିଲେ କେତେ ଦିନରେ କାମ ସାରିବେ, ଯେତେବେଳେ ଏ ସେଇ କାମକୁ 23 ଦିନରେ କମ୍ପ୍ଲିଟ୍ କରେ। କୋଶ୍ଚିନ୍ ଆମେ ଜାଣିଗଲେ, କୋଶ୍ଚିନ୍ ଏଇଆ କହିଛି। ଠିକ୍ ଅଛି, ପ୍ରଥମ କଥାଟାକୁ ଯେଉଁ ଫାର୍ଷ୍ଟ ଷ୍ଟେପ୍ଟାକୁ ଆମେ ଡିକୋଡ୍ କରିବା। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କହିଛି? ବି ତୁଳନାରେ ଏ 30% ଅଧିକ କାମ କରେ ବା ଭଲ କାମ କରେ। ଯଦି ଭଲ କାମ କରେ, ତାହେଲେ ମୁଁ ଯଦି କହିବି କେତେ ଦିନରେ କାମ ସାରେ, ଧର ବି, ଠିକ୍ ଅଛି, ଯଦି ଭଲ କାମ କରେ, ତାହେଲେ ବି ଯଦି 10ଟା ପେନ୍ ତିଆରି କରେ, ବା ଏଟା ହେଉଛି ଇଫିସିଏନ୍ସି ଲେଖୁଛି, ହେଲା, ଇଫିସିଏନ୍ସି ଦେଇଛି। ଠିକ୍ ଅଛି, ବି ଯଦି 10ଟା ପେନ୍ ତିଆରି କରୁଛି ବା 10 କାମ କରୁଛି, ତାହେଲେ ଏ କେତେ କାମ କରିବ? 30% ଅଧିକ ଭଲ। ମାନେ ଯଦି 10ଟା ପେନ୍ଟା ଦିନକୁ 10ଟା, ଇଫିସିଏନ୍ସି ମାନେ କ'ଣ? ଦିନକୁ କେତେ କାମ କରୁଛି, ହଁ ନା ନାହିଁ? ତାହେଲେ ବି ଯଦି ଦିନକୁ 10ଟା ପେନ୍ ତିଆରି କରୁଛି, ଇଏ 30% ଅଧିକ କାମ କରିବ। 10ରୁ 30% କେତେ? 3। ତାହେଲେ ସିମ୍ପଲି ଇଏ 13ଟା ପେନ୍ ତିଆରି କରିବ। ନା ଡାଉଟ୍ ଅଛି ଏଥିରେ? କୌଣସି ଡାଉଟ୍ ନାହିଁ। ଆମେ ଦେଖିଲେ ଯେହେତୁ ଏ 30% କାମ ଅଧିକ ଭଲ କରେ ବି ଠାରୁ, ବି ଯଦି 10 ହେଲା, ଏ ହେଇଗଲା 13, ନର୍ମାଲ। ତାହେଲେ ଆମେ ଜାଣିଗଲେ ଇଫିସିଏନ୍ସି ବାହାରିଲା। ଏଠି ଆମେ ଲସ୍ କରି ବାହାର କରିବା କି ନା? କାହିଁକି ବାହାର କରିବାନି? ଆମେ ଯେତେବେଳେ ଲସ୍ କେତେବେଳେ ବାହାର କରନ୍ତି? ଯେତେବେଳେ ଟାଇମ୍ ଲେଖିଥିବ, ବି 10 ଦିନରେ କାମ ସାରିଦିଏ, ଏ 13 ଦିନରେ କାମ ସାରିଦିଏ, ଏମିତି ଯଦି କୋଶ୍ଚିନ୍ ଥିବ, ମାନେ ଟାଇମ୍ ଦେଇଥିବ। ଏଠି ଟାଇମ୍ ଦେଇନି। ଦେନ୍ ଆମେ କ'ଣ କରୁଥିଲେ? ଧର ଏକ୍ଜାମ୍ପଲ୍, ଏ 10 ଦିନରେ କାମ କରେ, ବି 20 ଦିନରେ କାମ କରେ, ମାନେ ଏ କୁ କାମ ସାରିବାକୁ ଏଠି ଟାଇମ୍ ଦେଇଛି, କାମ ସାରିବାକୁ 10 ଦିନ ସମୟ ଲାଗିଛି, ବି କି କାମ ସାରି, ଯେମିତିକି ଫାଷ୍ଟ ପାର୍ଟରେ ଆମେ ଦେଖିଥିଲେ ଯୋଉଟା, ସେଇ କଥା କହୁଛି। ବି କି କାମ ସାରିବାକୁ 20 ଦିନ ସମୟ ଲାଗିଛି। ତାହେଲେ ଆମର ଲସାଗୁ ନେଉଥିଲେ, ଲସାଗୁ ନେଇ ସାରିଲା ପରେ ଏଟା ହେଉଥିଲା 2, ଏଟା ହେଉଥିଲା 1, ଏଇ ଯୋଉଟା ବାହାରିଲା, ଏଇଟା ବାହାରୁଥିଲା ଆମର ଇଫିସିଏନ୍ସି, ଦିନକ କାମ। ଏଇଟା ବାହାରୁଥିଲା ଆମର କ'ଣ? ଇଫିସିଏନ୍ସି ବାହାରୁଥିଲା, ହଁ ନା ନାଇଁ? ଦିନକ କାମ ବାହାରୁଥିଲା, ସେଇଟା ଅଲରେଡ଼ି ଦେଇଦେଇଛି ଏଠି। ଇଏ କୋଶ୍ଚିନ୍ ସେଇଟା ଦେଇଦେଇଛି। ଆଶା କରୁଛି ସମସ୍ତେ ବୁଝିପାରିଲ ଯେ ମୁଁ କ'ଣ କହିବାକୁ ଚାହୁଁଛି। ଏଇଟା ସମସ୍ତେ ଏଇଟା ଦେଇଦେଇଛି, ହଁ ନା ନାଇଁ? ଏଇଟା ଦେଇଦେଇଛି, ଠିକ୍ ଅଛି, ଏଇଟା ଦେଇଦେଇଛି। ତାହେଲେ ବର୍ତ୍ତମାନ ଆଉ ଇଫିସିଏନ୍ସି ଆଉ ଲସ୍ ବାହାର କରିବା ନାହିଁ, ଅଲରେଡ଼ି ଆମେ ପାଇଯାଇଛେ। ମାନେ ଯେଉଁ 2 1, ଏ ପାଖରେ ଯେଉଁ 2 1, ସେଇଟା ପାଇଯାଇଛେ, ସରିଲା। ଏବେ କୋଶ୍ଚିନ୍ କ'ଣ କହୁଛି? କୋଶ୍ଚିନ୍ କହୁଛି ଯେ ଏ 23 ଦିନରେ କାମ ସାରି ଦେଉଛି, ତାହେଲେ ଟୋଟାଲ କାମ ଏଇଠି ପାଇଗଲେନି କି? ଏ ଦେଖ, ଦିନକୁ 13ଟା କାମ କରୁଛି, 23 ଦିନରେ ସେ କାମକୁ ସାରି ଦେଇଛି, ତାହେଲେ ତାର ଟୋଟାଲ ଏଇଠି ଟୋଟାଲ କାମଟା ପାଇଗଲେ ନା ନାହିଁ? ଏଠି ୱାର୍କଟା ପାଇଗଲେ ନା? ୱାର୍କର ଫର୍ମୁଲା ପ୍ରଥମ ଦିନ କହିଥିଲି, ଫର୍ମୁଲା ନ ଜଷ୍ଟ ମନେ ରଖିବାକୁ ଯେ ଏଫିସିଏନ୍ସି ଇଣ୍ଟୁ ଟାଇମ୍, ହଁ ନା ନାହିଁ? ଏଫିସିଏନ୍ସି ଇଣ୍ଟୁ ଟାଇମ୍। ତାହେଲେ ଏ ଯଦି କାମ ସାରି ଦେଉଛି, ତାହେଲେ ଟୋଟାଲ ଏର କାମ କେତେ, ମାନେ ଟୋଟାଲ କାମ ଯେଉଁଟାକି ୱାର୍କ କେତେ ହେଇଗଲା? ୱାର୍କ କେତେ ହେଇଗଲା? ମୁଁ ଏଟାକୁ ଡିଲିଟ୍ କରିଦେଉଛି।
ତାହେଲେ ୱାର୍କଟା କେତେ ହେଇଗଲା ନା ଏଫିସିଏନ୍ସି ହେଉଛି କେତେ ଏର? ଏଫିସିଏନ୍ସି ହେଉଛି 13, ତାକୁ ସମୟ ଲାଗିଛି 23 ଦିନ। ତାହେଲେ ଏଇଟା ହେଇଗଲା ଟୋଟାଲ କାମ, ହଁ ନା ନାଇଁ? ଟୋଟାଲ ୱାର୍କ ପାଇଗଲେ କେତେ? 13 ଇଣ୍ଟୁ 23, ଟୋଟାଲ ୱାର୍କ ପାଇଗଲେ ନା ନାଇଁ? ୱାର୍କର ଫର୍ମୁଲା ହେଉଛି ଇଫିସିଏନ୍ସି ଇଣ୍ଟୁ ଟାଇମ୍। ଯେହେତୁ ଏ ଦିନକୁ 13ଟା ପେନ୍ ତିଆରି କରେ, 23 ଦିନରେ କାମ ସାରି ଦେଇଛି, ତାହେଲେ କେତେଟା ପେନ୍ ତିଆରି କରିଥିବ ନା 13 ଇଣ୍ଟୁ 23, ତାହେଲେ ଟୋଟାଲ ୱାର୍କ ସରିଗଲା। ଦେନ୍ କହିଛି ଦୁଇ ଜଣ ମିଶିକି କାମ କେତେ ଦିନ ସାରିବେ। ତାହେଲେ ଦୁଇ ଜଣଙ୍କ ମିଶିକି କାମ କେତେ ଦିନ ସାରିବେ ଯେଉଁଟା ପଚାରିଛି, ତାହେଲେ ଟୋଟାଲ ୱାର୍କରେ ଆମେ କ'ଣ କରିବା? ମିଶିକି ମାନେ ଏ ଆଉ ବିର ଇଫିସିଏନ୍ସିକୁ ତଳେ ଲେଖିବା, ହଁ ନା ନାଇଁ? ଦୁଇ ଜଣ ମିଶିକି କାମ କେତେ ଦିନ ସାରିବେ ମାନେ ଏ ଆଉ ବିର ଏଫିସିଏନ୍ସିକୁ ତଳେ ଲେଖିବା। ଏ ବିର ଏଫିସିଏନ୍ସି କେତେ? ଏ ହେଉଛି 13, ବି ହେଉଛି 10, ତାହେଲେ 23, ହଁ ନା ନାଇଁ? ଇଫିସିଏନ୍ସି କେତେ ହେଲା? 23। ତାହେଲେ ସିମ୍ପଲି ଆର ଆନ୍ସର କେତେ ହେଇଗଲା ନା 13 ଡେଜ୍। ଆର ଆନ୍ସର ହେଇଗଲା କେତେ? 13 ଡେଜ୍, ହଁ ନା ନାଇଁ? ଆର ଆନ୍ସର ହେଇଗଲା 13 ଡେଜ୍। କଥା ଆସିଲା ଯେ ଏବେ ତ ଆମେ ବୁଝିଗଲେ, କଥା ଆସିଲା ଯେ 10 କାହିଁକି ଧରିଲେ, ଆମେ 20 କାହିଁକି ନ ଧରିବା? ହଁ, 20 ଧରିପାରିବା, କିଛି ଅସୁବିଧା ନାହିଁ, ଆମେ 20 ଧରିପାରିବା। ଧର ଏକ୍ଜାମ୍ପଲ୍ ମୁଁ 20 ଧରି କରୁଛି, ଯଦି ବି ହେଇଗଲା 20, ତାହେଲେ ଏ କେତେ? 10, 30% ଅଧିକ ଭଲ କାମ କରେ, ତାହେଲେ 20ର 30% କେତେ ହେଉଛି? 6। ତାହେଲେ ସିମ୍ପଲି ଇଏ 26 କରିବ, ହଁ ନା ନାଇଁ? ତାହେଲେ ଏ କରିବ 26। ତାହେଲେ ସିମ୍ପଲି ଯେହେତୁ ଇଏ 23 ଦିନରେ କାମ ସାରି ଦେଇଛି, ତାହେଲେ ଟୋଟାଲ କାମ ହେଇଯିବ କେତେ? 26 ଇଣ୍ଟୁ 23। ଇଏ 23 ଦିନରେ କାମ ସାରି ଦେଇଛି ନା, ଦିନକୁ 26ଟା ପେନ୍ ତିଆରି କରୁଛି, 23 ଦିନରେ କେତେଟା ପେନ୍ ତିଆରି କରିଥିବ? 26 ଇଣ୍ଟୁ 23। ଏଇଟା ହେଇଗଲା ଟୋଟାଲ କାମ। ତାପରେ କହିଛି ଦୁଇ ଜଣ ମିଶି କାମ କେତେ ଦିନରେ ସାରିବେ। ଦୁଇ ଜଣଙ୍କର ଇଫିସିଏନ୍ସି କେତେ? 26 ମିଶାଣ, ସରି, 20 ମିଶାଣ 26, ହଁ ନା ନାଇଁ? ଏଇଟା ହେଉଛି ଇଫିସିଏନ୍ସି ଦେଇଛି, ହଁ ନା ନାଇଁ? ଆମେ 10, 20, 26 ଧରିକି ଦେଖିଲେ, ତାହେଲେ ଏଇଟା ହେଇଗଲା କେତେ? 46। ତାହେଲେ ଆନ୍ସର କେତେ ହେବ ଦେଖ, 23 ଦୁଣେ 46, 2 କାଟିଲେ ସେଇ 13। ସେଇ ଆନ୍ସର ସବୁବେଳେ ସେଇ ସମାନ ହିଁ ବାହାରିବ। ଆନ୍ସର ବାହାରିଲା କେତେ? 13 ଡେଜ୍। ଆଶା କରୁଛି ଏଇଟା ବୁଝିପାରିଲ ସମସ୍ତେ ଏ କୋଶ୍ଚିନ୍ଟାକୁ। ଏ କୋଶ୍ଚିନ୍ ଆନ୍ସର କେମିତି ହେଲା ବୁଝିହେଲା? ଆମେ ଦେଖିଲେ ଏଫିସିଏନ୍ସି ଦେଇଛି, ଆମେ ଆଉ କୌଣସି କିଛି ଟେନସନ୍ ନେବାର ନାହିଁ। ଦେଖିଲେ କାମ ଏ ସାରି ଦେଉଛି 23 ଦିନରେ, ଆମେ ଇଜିଲି କୋଶ୍ଚିନ୍ କରିପାରିଲେ। ବେସିକାଲି ସବୁ ଟାଇପ୍ର କୋଶ୍ଚିନ୍ ମୁଁ ଏଇ ଭିଡ଼ିଓରେ ବେସିକାଲି ଇଫିସିଏନ୍ସି ରିଲେଟେଡ୍ ଆଉ ବୟ ଗର୍ଲ ବା ଓମେନ୍ ମ୍ୟାନ୍ ରିଲେଟେଡ୍ ଯେଉଁ କୋଶ୍ଚିନ୍ ଅଛି, ସବୁ ଟାଇପ୍ର କୋଶ୍ଚିନ୍ କ୍ଲିୟର କରିବି, କୌଣସି ବ୍ୟସ୍ତ ହେବାର ନାହିଁ। ଆଉ ଆଟ୍ the end ତିନିଟା ପାର୍ଟ ସରିଲା ପରେ ଲାଷ୍ଟ ପାର୍ଟରେ ମୁଁ ଆଣିବି, ମାନେ ଯେଉଁଟାକି ଥାର୍ଡ଼ ପାର୍ଟରେ ଆଣିବି କ'ଣ ନା ଯେଉଁଟା ଆସେ କୋଶ୍ଚିନ୍ ଆସେ କ'ଣ ଅଲ୍ଟରନେଟିଭ୍ ଡେର କୋଶ୍ଚିନ୍ ଆସେ, ସେଇଟା ଆଣି ସାରିଲା ପରେ ଗୋଟେ ମିକ୍ସ କୋଶ୍ଚିନ୍ ବି ଆଣିବି। ମିକ୍ସ କୋଶ୍ଚିନ୍ ଆମେ ଓଭରଅଲ୍ ଯେତେ ଟାଇପ୍ର କୋଶ୍ଚିନ୍ ରହୁଛି ସେଥିରେ ମୁଁ କଭର କରିବି, କୌଣସି ମାନେ ଟାଇପ୍ରେ ନୁହେଁ, ସବୁ ଟାଇପ୍ର ଗୋଟେ ମିକ୍ସ କୋଶ୍ଚିନ୍ ଆଣିବି, ଯାହାଦ୍ୱାରା କି ସବୁ ବୁଝିବାକୁ ଇଜି ହେବ। ତା ପାଇଁ କୌଣସି ବ୍ୟସ୍ତ ହେବାର ନାହିଁ। ଇଏ ଆଶା କରୁଛି ଏଇଟା ବୁଝିପାରୁଛନ୍ତି। ଆମେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ସେମିତି କ'ଣ କହୁଛି ଦେଖ, A is twice as good as B. କହିଛି କ'ଣ? A is twice as good as B. ଏ ହେଉଛି ବି ତୁଳନାରେ ଦ୍ୱିଗୁଣା ବହୁତ ଭଲ କାମ କରେ, ହଁ ନା ନାଇଁ? ଏ ବି ତୁଳନାରେ ବହୁତ ଭଲ କାମ କରେ ଦ୍ୱିଗୁଣା। Therefore able to finish work 30 days less than B. ସେ କହୁଛି ଏ ଯେହେତୁ ଭଲ କାମ କରେ ବି ତୁଳନାରେ, ସେଇଥିପାଇଁ ସେ କ'ଣ କରେ ନା 30 ଦିନ ପୂର୍ବରୁ କାମ ସାରିଦିଏ। ଠିକ ଅଛି, 30 ଦିନ ପୂର୍ବରୁ କାମ ସାରିଦିଏ। ତାପରେ କୋଶ୍ଚିନ୍ କ'ଣ ପଚାରିଛି? In how many day they can complete the whole work working together. ସେମାନେ ମିଶିକି ଯଦି କାମ କଲେ କାମ କେତେ ଦିନ ସାରିବେ? ଠିକ ଅଛି, ବେସିକାଲି କୋଶ୍ଚିନ୍ କ'ଣ କହୁଛି ଦେଖ। କୋଶ୍ଚିନ୍ କହୁଛି ଏ ଦ୍ୱିଗୁଣା ଭଲ କାମ କରେ। କୋଶ୍ଚିନ୍ କହୁଛି ଦ୍ୱିଗୁଣା ଭଲ କାମ କରେ, ତାହେଲେ ଯଦି ଦ୍ୱିଗୁଣା ଭଲ କାମ କରେ, ଯଦି ମୁଁ ବି କି ଉପରେ ଲେଖି, ବି କି ଯଦି ଲାଗୁଛି 20 ଦିନ ସମୟ, ମାନେ ଯେହେତୁ ଏ ଭଲ କାମ କରୁଛି ତାହେଲେ ସେ କମ୍ ଦିନରେ କାମ ସାରିଦେବ। ଯିଏ ଭଲ କରୁଛି ମାନେ ସେ କମ୍ ଦିନରେ କାମ ସାରିବନି କି? ଯଦି ଦିନ କେତେ ଦିନ ସମୟ ଲାଗିଲା ପଚାରିବି, ତାହେଲେ ବି ଯେହେତୁ, ସରି, ଏ ଯେହେତୁ ଭଲ କାମ କରୁଛି, ମାନେ ଦ୍ୱିଗୁଣା ଭଲ କାମ କରୁଛି, ତାହେଲେ ଇଏ 10 ଦିନ ସାରିଦେବ ନା? କିଏ ବୁଝିପାରିଲେ ନା ବୁଝିପାରିଲେନି ଯେ ସରି, ବି ଯଦି 20 ଦିନରେ କାମ ସାରୁଛି, ଏ 10 ଦିନରେ ସାରିବ। କାହିଁକି ନା A is twice good as work as B. ବି ଠାରୁ ଏ ଦ୍ୱିଗୁଣା ଭଲ କାମ କରେ। ଭଲ କାମ କରେ ମାନେ ଏଟା ମୁଁ ଟାଇମ୍ ଦେଇଛି, ଏଟା ଇଫିସିଏନ୍ସି କହୁନି। ଇଫିସିଏନ୍ସି ଜଷ୍ଟ ଓଲଟା ହେଇଯିବ। ଇଫିସିଏନ୍ସି ବି ଯଦି 10ଟା ପେନ୍ ତିଆରି କରୁଛି, ଏ କରିବ 20ଟା ପେନ୍, ଓଲଟା ହେଇଯିବ। ମୁଁ ଇଫିସିଏନ୍ସି ହିସାବରେ ସେଟା ସଲ୍ଭ କରୁନି, ମୁଁ ଏଟା ସଲ୍ଭ କରୁଛି କାହା ହିସାବରେ? ଟାଇମ୍ ହିସାବରେ। ବୁଝିହେଲା? 20/10। ଏଇଠି ଏଫିସିଏନ୍ସି ହିସାବରେ କାହିଁକି ସଲ୍ଭ ହେବ ନା ଏଇଠି ଦେଇନି। ଦେଖ, ଏଇଠି କୋଉଠି କହିଛି ଏ 5 ଦିନ କାମ ସାରି ଦେଇଛି କି ବି 10 ଦିନ କାମ ସାରି ଦେଇଛି? କିଛି ଲେଖିଛି କି? ଲେଖିନି ନା। ଏଠି କହିଛି ଯେ ଡିଫରେନ୍ସଟା 23 ଦେଇଛି, ଯେ ଏ ବି ତୁଳନାରେ 10 30 ଦିନ ଆଗରୁ କାମ ସାରି ଦେଇଛି। ତାହେଲେ ଆମେ କିଛି ଗୁଣିକି ଟୋଟାଲ ୱାର୍କ ପାଇପାରିବେନି। ଟୋଟାଲ ୱାର୍କ ଯେହେତୁ ପାଇପାରିବେନି, ଏଠି ଇଫିସିଏନ୍ସି ହିସାବରେ କାମ କରିପାରିବେନି, ଏ କୋଶ୍ଚିନ୍ ସଲ୍ଭ ହେଇପାରିବନି। ତେଣୁ ବାଧ୍ୟ ହେଇକି ଆମେ ଟାଇମ୍ ହିସାବରେ ନେଲେ ଯେ ବି ଯଦି 20 ଦିନ କାମ ସାରୁଛି, ଏ ସାରିବ 10 ଦିନ। ତାହେଲେ ନର୍ମାଲ ତାହେଲେ ଦେଖ, ବର୍ତ୍ତମାନ ଏତିକି ପାଇସାରିଲା ପରେ ସେ କହିଛି ଯେ ତାଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ହେଉଛି 30 ଦିନ। ଆମେ କ'ଣ ଦେଖିବେ, ଏବେ କ'ଣ ଦେଖିପାରୁଛେ ଯେ ଡିଫରେନ୍ସ 30 ଦିନ ଅଛି କି ନା ନାହିଁ? ତାହେଲେ କ'ଣ କରିବାକୁ ପଡ଼ିବ 30 ଦିନ ଡିଫରେନ୍ସ ହେବ? ଦେଖ ଭଲସେ, ଯଦି ମୁଁ ଏଠି 3 ଗୁଣି ଦେଲି, ମାନେ ଆମକୁ ସେ କହୁଛି ଯେ ଏ ଦେଖ, ବି କମ୍ପ୍ଲିଟ୍ କରିଛି 20 ଦିନରେ, ଏ କମ୍ପ୍ଲିଟ୍ କରିଛି 10 ଦିନରେ, ଡିଫରେନ୍ସ ହେଉଛି କେତେ? 10 ଦିନ। କିନ୍ତୁ କୋଶ୍ଚିନ୍ କହୁଛି 30 ଦିନ ନା ନାହିଁ? ତାହେଲେ ସିମ୍ପଲି ଯଦି ମୁଁ ଏଠି 3 ଗୁଣୁଛି, ଏଠି 3 ଗୁଣୁଛି, ତାହେଲେ କେତେ ହେଇଯିବ ଦେଖ, ଏଠି ହେଇଯିବ କେତେ? 60, ଏଟା ହେଇଯିବ 30। ଏବେ ଦେଖ, ଏ କାମ ସାରୁଛି 30 ଦିନରେ, ବି କାମ ସାରୁଛି 60 ଦିନରେ, ତାହେଲେ ଡିଫରେନ୍ସ ହେଇଗଲା 30। ତାହେଲେ କୋଶ୍ଚିନ୍ ଯାହା ଚାହୁଁଥିଲା ସେମିତି ବନିଗଲା। ଠିକ୍ ଅଛି, ଆମେ 3 କେଉଁଠି ଜାଣିଲେ, 3 କେମିତି ଗୁଣିବା ଜାଣିବା କେମିତି? ଓଭିୟସଲି ଆମେ ଜାଣିପାରିବାନି କି? ଆଙ୍କ ଭିତରେ ଡିଫରେନ୍ସ 10 ଥିଲା, ତାହେଲେ 30 ଡିଫରେନ୍ସ ଆଣିବା ପାଇଁ 10 ଥିଲା, ତାହେଲେ 3 ଗୁଣିଲେ ହିଁ 30 ଆସିବ। ତାହେଲେ ସିମ୍ପଲି ଉପରେ ବି 3 ଗୁଣିଲେ, ତଳେ ବି 3 ଗୁଣିଲେ, ଇଜିଲି ଆମେ ଜାଣିପାରୁଛେ, କୌଣସି ଅସୁବିଧା ନାହିଁ। ତାପରେ ନର୍ମାଲ ଯେହେତୁ ଏଟା ଏଫିସିଏନ୍ସି ନୁହେଁ ଟାଇମ୍, ଆମେ ଆର ଲସାଗୁ ନେବା। ଲସାଗୁ ହେଲା 60, ଏଟା ହେଲା 1, ଏଟା ହେଲା 2। ଏଇ 1 2 କ'ଣ? ଏଇ 1 2 ହିଁ ଏ ବିର ଏଫିସିଏନ୍ସି। ବି ଦିନକୁ ଗୋଟିଏ ପେନ୍ ତିଆରି କରେ, ଏଇଟା ହିଁ ଏଫିସିଏନ୍ସି। ବି ଦିନକୁ ଗୋଟିଏ ପେନ୍ ତିଆରି କରେ, ଏ ଦିନକୁ ଦୁଇଟା ପେନ୍ ତିଆରି କରେ, ଏଇଟା ହିଁ ଏଫିସିଏନ୍ସି। ଏବେ ବାହାରିଗଲା, ଏବେ ନର୍ମାଲ ହେଇଗଲା। କୋଶ୍ଚିନ୍ ସଲ୍ଭ କରିବା। ପଚାରିଛି କ'ଣ? ଦୁଇ ଜଣ ମିଶିକି କେତେ ଦିନରେ କାମ ସାରିବେ? ଆମେ ଜାଣିଛେ ଟୋଟାଲ କାମ ଅଲରେଡ଼ି ଆମ ହାତରେ ଅଛି ନା ନାହିଁ? ଟୋଟାଲ କାମ ଏଇଟା ହିଁ, ହଁ ନା? ଏଇଟା ହିଁ ଟୋଟାଲ କାମ ନା ନାହିଁ? ଟୋଟାଲ କାମରେ ଆମେ ଯଦି ଦୁଇ ଜଣଙ୍କର ଯେହେତୁ ଦୁଇ ଜଣ ମିଶିକି କାମ କେତେ ଦିନ ସାରିବାକୁ କହୁଛେ, ତାହେଲେ ଦୁଇ ଜଣଙ୍କ ଏଫିସିଏନ୍ସି ହରିଦେବା। ଦୁଇ ଜଣଙ୍କ ଏଫିସିଏନ୍ସି କେତେ? ଏ ବିର ଏଫିସିଏନ୍ସି ଏ 1, ଏର ଏଫିସିଏନ୍ସି 2, ତାହେଲେ 2 ମିଶାଣ 1 3। ତାହେଲେ ଟୋଟାଲ କାମ କେତେ ଦିନ ସରିବ? 20 ଡେଜ୍ରେ। ଠିକ୍ ଅଛି, ଦୁଇ ଜଣ ମିଶିକି ଟୋଟାଲ କାମ 20 ଡେଜ୍ରେ ସାରିଦେବେ। ଠିକ୍ ଅଛି, କୋଶ୍ଚିନ୍ କେତେ ଇଜି ହେଇଗଲା ଦେଖ, ଆମେ ଇଜିଲି କୋଶ୍ଚିନ୍ ସଲ୍ଭ କରିପାରିଲେ। ଜଷ୍ଟ ବୁଝଉଛି ବୋଲି ସମୟ ଯାଉଛି, ନହେଲେ ବହୁତ ଇଜି କୋଶ୍ଚିନ୍, ଆମେ ଇଜିଲି ବୁଝିପାରିବା। ଠିକ୍ ଅଛି, ଏଠି ଆଉ ଯାହା ବି କୋଶ୍ଚିନ୍ ପଚାରିଥାନ୍ତା, ଏ କେତେ ଦିନ କାମ ସାରିବ, ବି କେତେ ଦିନ କାମ ସାରିବ, ଆମେ ଇଜିଲି ବାହାର କରିପାରିଥାନ୍ତେ। ଏ କେତେ ଦିନ କାମ, ଥରେ କୋଶ୍ଚିନ୍ ପଚାରିଥାନ୍ତା ଏ କେତେ ଦିନ କାମ ସାରିବ, ଏଠି ତ ପଚାରିଲା ଦୁଇ ଜଣ ମିଶି କେତେ ଦିନ କାମ ସାରିବେ। ଯଦି ପଚାରିଥାନ୍ତା ଏ କେତେ ଦିନ ସାରିବେ, ତାହେଲେ ସିମ୍ପଲି ଟୋଟାଲ କାମ ଉପରେ ରହିଥାନ୍ତା, ଏ ହେଉଛି ଏଫିସିଏନ୍ସି କେତେ, ଏର ଏଫିସିଏନ୍ସି 2, ତାହେଲେ ଏକୁ ଲାଗିବ 40 ଦିନ ସମୟ, ହଁ ନା ନାଇଁ? ଏକୁ 40 ଦିନ ସମୟ ଲାଗିବ। ଯଦି ବି କହିଥାନ୍ତା ସେମିତି 60 ବାଇ ବିର ଏଫିସିଏନ୍ସି 1, ତାହେଲେ 60 ଦିନ ସମୟ ଲାଗିବ। 60 ବାଇ 1 ଇକ୍ୱାଲ୍ 60 ଦିନ ସମୟ ଲାଗିବ। ଆଶା କରୁଛି ବୁଝିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି କହିଛି ଏ is, ଦେଖ ସେ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆଣୁଛି ନା ବୁଝିବା ପାଇଁ, ଯେଉଁଟାକି ବୁଝିବା ପାଇଁ ଇଜି ହେବ, ସେଇଥିପାଇଁ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆଣୁଛି। A is thrice good as B. ଠିକ୍ ଅଛି, ଏ ବି ତୁଳନାରେ 3 ଗୁଣା ଭଲ କାମ କରେ। ଏଇଠି ସମସ୍ତେ ଜାଣିପାରୁଥିବେ ଆମେ କ'ଣ ଧରିବା, ଯାହାଦ୍ୱାରା କି ସେ 60 ଦିନ ଆଗରୁ କାମ ସାରିଦେଲା, ତାହେଲେ ସେମାନେ ମିଶିକି କାମ କଲେ କେତେ ଦିନ ସାରିବ? କ୍ୱେଶ୍ଚିନ୍ ହେଉଛି ଏତିକି। ଠିକ୍ ଅଛି, ତାହେଲେ ଆମେ ବି ଧରିବା ଆଗେ। କାହିଁ ବି ଧରୁଛେ ନା ଇଜି ହେବ ବୁଝିବାକୁ। ବି କୁ ଯଦି 30 ଦିନ ସମୟ ଲାଗେ, ଏ କୁ ଲାଗିବ 10 ଦିନ ସମୟ କାମ ସାରିବା ପାଇଁ। ଏଟା ଏଫିସିଏନ୍ସି ନୁହେଁ, ଆଉ ଥରେ କହୁଛି, ସେଇ ପଛ କ୍ୱେଶ୍ଚିନ୍ ଭଳି ଏଟା ହେଉଛି ଟାଇମ୍, ନା ନାଇଁ? ଏଟା ହେଉଛି ଟାଇମ୍। ତାହେଲେ ଠିକ୍ ଅଛି, ଦେଖ ତାହେଲେ ଡିଫରେନ୍ସ କ'ଣ ହେଉଛି କି? ଡିଫରେନ୍ସ ସେ କହିଛି 60 ଦିନ ହେବ, ବି ସାରୁଛି 30 ଦିନ, ଏ ସାରୁଛି 10 ଦିନ, ତାହେଲେ ଡିଫରେନ୍ସ 10 ଦିନ ହେଉଛି, 60 ଦିନ, ତାହେଲେ ସରି ଡିଫରେନ୍ସ 20 ହେଉଛି। 60 ହେବା ପାଇଁ କେତେ ଗୁଣିବାକୁ ପଡ଼ୁଛି? 20 30 60, 3। ତାହେଲେ ଉପରେ 3 ଗୁଣିବା, ତଳେ 3 ଗୁଣିବା। ଏଇଟା ହେଉଛି ଇଜି ମେଥଡ଼, ଆମେ ବୁଝିବା ପାଇଁ ଇଜି ହେବ। ଠିକ୍ ଅଛି, ତାହେଲେ ଆର ଆନ୍ସର କେତେ ହେଇଗଲା? ଇଏ ହେଲା 90 ଦିନ, ମାନେ ଏ କୁ ସରି ବି କୁ କାମ ସାରିବା ପାଇଁ 90 ଦିନ ସମୟ ଲାଗୁଛି, ଏ କୁ କାମ ସାରିବା ପାଇଁ 30 ଦିନ ସମୟ ଲାଗୁଛି। ଏବେ ଡିଫରେନ୍ସ 60 ହେଇଗଲା। ତାହେଲେ ଆମେ କୋଶ୍ଚିନ୍ ଯାହା ଯାଉଥିଲା ସେମିତି କରିଦେଲେ। ଦେନ୍ ଆମେ କ'ଣ କରିବା? ଲସାଗୁ ନେବା, ଏଟା ହେଇଯିବ 1, ଏଟା ହେଇଯିବ 3। ତାହେଲେ ଏଫିସିଏନ୍ସି ବି ପାଇଗଲେ, ଏର ଏଫିସିଏନ୍ସି ହେଉଛି 3, ବିର ଏଫିସିଏନ୍ସି ହେଉଛି 1। ସରିଗଲା। ଏବେ ମିଶିକି କାମ କେତେ ଦିନ ସାରିବେ? ସିମ୍ପଲି ଟୋଟାଲ ରଖିବା ଉପରେ କାମ, ତାପରେ ଦୁଇ ଜଣଙ୍କର ଏଫିସିଏନ୍ସିକୁ ତଳେ ଲେଖିଦେବା। ତାହେଲେ ଏର ଏଫିସିଏନ୍ସି ହେଉଛି 3, ବିର ଏଫିସିଏନ୍ସି 1, ତାହେଲେ ହେଲା କେତେ? ମିଶିକି 4 ହେଇଗଲା। ତାହେଲେ ଆକୁ ଯଦି ଆମେ କାଟିବା, 4 କେ 4 10, 4 ଦୁଣେ 8, 20, 4 ପଞ୍ଚା 20। ତାହେଲେ ଆର ଆନ୍ସର କେତେ ହେଇଗଲା? 12.5। ଆର ଆନ୍ସର କେତେ ହେଇଗଲା ଯେ 12 ପଏଣ୍ଟ 4 କେ 4 10, 4 ଦୁଣେ 8, 4 ଦୁଣେ 8, 20, 4 ପଞ୍ଚା 20, 12.5 ଡେଜ୍। ହଁ ନା ନାଇଁ? ଆର ଆନ୍ସର ହେଇଗଲା କେତେ? 12.5 ଡେଜ୍। ଆମେ ଆନ୍ସର ପାଇପାରିଲେ, କିଛି ଅସୁବିଧା ହେଲାନି ଆମକୁ, ଆମେ ଆନ୍ସର ପାଇପାରିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏଠି ତିନି ଜଣ କଥା ଦେଇଛି, ଏ ବି ସି କଥା ଦେଇଛି। ଆମେ ଇଜିଲି ସଲ୍ଭ କରିପାରିବା, କୌଣସି ଅସୁବିଧା ହେବନି ଆମକୁ, ଆମେ ଇଜିଲି ସଲ୍ଭ କରିପାରିବା। କହିଛି A takes twice as much time as B, C takes thrice as much time as B to finish the work. ଏଇଟା ଟିକେ ଡିକୋଡ୍ କରିବାକୁ ପଡ଼ିବ। ଯେ କହିଛି ଏ କ'ଣ କରୁଛି? ବି ତୁଳନାରେ ଦ୍ୱିଗୁଣା ସମୟ ନେଉଛି।
ହଁ ନା ନାଇଁ? ସି କ'ଣ କରୁଛି? ତାପରେ କ'ଣ କରୁଛି? ସି ଟେକ୍ସ ଥ୍ରୀଆଇସ୍, ବି ତୁଳନାରେ 3 ଗୁଣା ସମୟ ନେଉଛି। ତାହେଲେ ବି କି ହିଁ ଧରିଲେ ଆମେ ଇଜି ହେବ। ତେଣୁ ବି କରୁଛି ଧର 10 ଦିନରେ ସମୟ, ତାହେଲେ ଏ କରୁଛି ଦ୍ୱିଗୁଣା ସମୟ, ତାକୁ ଦ୍ୱିଗୁଣା ସମୟ ନେଉଛି ଅଧିକ, ତାହେଲେ 20 ଦିନରେ ସାରୁଛି। ଏଇଠି ଭଲସେ ଦେଖ କ'ଣ କହିଛି, ଏ ଦ୍ୱିଗୁଣା, ଦେଖ ଲେଖା ହେଇଛି takes twice much as time B। B ତୁଳନାରେ ଏ କୁ ଦ୍ୱିଗୁଣା ଅଧିକ, ଦ୍ୱିଗୁଣା ସମୟ ଲାଗୁଛି। ତାହେଲେ ବି କି ଯଦି 10 ଦିନ ସମୟ ଲାଗୁଛି, ଏଟା ଟାଇମ୍, ଠିକ ଅଛି, ବି କି ଯଦି 10 ଦିନ ସମୟ ଲାଗୁଛି, ଏ କୁ ଦ୍ୱିଗୁଣା ସମୟ ଲାଗିବ ମାନେ କେତେ? 20 ଦିନ ସମୟ ଲାଗିବ। ସେମିତି ସି କି ବି ତୁଳନାରେ 3 ଗୁଣା ସମୟ ଲାଗୁଛି, ତାହେଲେ ସି କି 30 ଦିନ ସମୟ ଲାଗିବ। ଆଶା କରୁଛି ସମସ୍ତେ ବୁଝିପାରିଲ କେମିତି ଆମେ ଇଜିଲି ଡିକୋଡ୍ କରିପାରିଲେ। ଯେମିତି କୋଶ୍ଚିନ୍ କହିଛି ଆମେ ସେମିତି ସେ ଲେଖିଦେଲେ, ଠିକ ଅଛି। ତାପରେ ଯେହେତୁ ଏଟା ଟାଇମ୍, ଆର ଏଫିସିଏନ୍ସି ବାହାର କରିବାକୁ ପଡ଼ିବ। ଲସାଗୁ ହେଲା କେତେ? 60, 20 30 60, 10 16 60, 30 ଦୁଣେ 60। ଇଫିସିଏନ୍ସି ପାଇଗଲେ, ଏ ବି ସି ର ଇଫିସିଏନ୍ସି ପାଇଗଲେ। ଏବେ କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି working together they can finish the work in 12 days। ସେମାନେ ମିଶିକି କାମ କରିଲେ କାମଟା 12 ଦିନରେ ସରିଗଲା। ସେମାନେ ମିଶିକି କାମ କରିଲେ କାମଟା 12 ଦିନରେ ସରିଗଲା। କିନ୍ତୁ ଆମ ହିସାବରେ କେତେ ଦିନରେ ସରିବ? ଆମ ହିସାବରେ ସରିବ 60 ବାଇ ଇଏ ଟୋଟାଲ ଇଫିସିଏନ୍ସି ମିଶେଇକି ଲେଖିବା, ମିଶିକି କାମ କରୁଛନ୍ତି 3 ଜଣ ନା, 6 3 9 2 11। ଆମ ହିସାବରେ 60 ବାଇ 11 ଦିନରେ ସରିବା କଥା, ସେ ସେଇଟାକୁ ହିଁ କହୁଛି 12 ଦିନ। ହଁ ନା ନାଇଁ? ଆମ ହିସାବରେ 60 ବାଇ 11 ନା ନାଇଁ? 6 3 9 2 11, ଆମ ହିସାବରେ ତ 60 ବାଇ 11, ସେ କହୁଛି ସେଇଟାକୁ 12 ଦିନ। ହଉ ଠିକ୍ ଅଛି, ସେ କହିଲା, ଆମେ ଲେଖିଦେଲେ ଯେ 60 ବାଇ 11 ହେଉଛି 12। ଦେନ୍ ସେ କୋଶ୍ଚିନ୍ କ'ଣ ପଚାରିଛି? Find the number of days A can do the work alone। ଏ ଏକାଟିଆ କେତେ ଦିନ କାମ ସାରିବ, ତାର ଆନ୍ସର କେତେ? ଏ ଆମ ହିସାବରେ କେତେ ଦିନ କାମ ସାରିଛି? 20 ଦିନ ସାରିଛି, ଆମେ ଅଲରେଡ଼ି ଲେଖି ସାରିଛେ। ତାହେଲେ 60 ବାଇ 11 ଯଦି 12 ହେଇଗଲା, ତାହେଲେ 20 ଦିନ କେତେ ପଚାରିଦେଲେ ଆମେ ଆନ୍ସର ପାଇଯିବା। 20 ଦିନ କେତେ ପଚାରିଦେଲେ ଆନ୍ସର ପାଇଯିବା। ସିମ୍ପଲି କେତେ ହେଇଯିବ? 20 ଗୁଣନ 12, ବଜ୍ର ଗୁଣନ ହେବ, ସମସ୍ତେ ଜାଣିଛ, ଏମିତି ବଜ୍ର ଗୁଣନ ହେବ। ଏଟା 20ଟା 12 ସହିତ ଗୁଣା ହେବ, 60 ବାଇ 11। ଏଠି ଏଟା କୋଶ୍ଚିନ୍ ମାର୍କ, ଏଟା 2 ନୁହଁ, ଏଟା ହେଉଛି କୋଶ୍ଚିନ୍ ମାର୍କ, ଏଟା ହେଉଛି କୋଶ୍ଚିନ୍ ମାର୍କ, ଠିକ ଅଛି। ଯେ 60 ବାଇ 11 ଏ କୋଶ୍ଚିନ୍ ମାର୍କ ସହିତ ଗୁଣା ହେଲେ ତଳେ 60 ପଳେଇ ଆସିବ, ହଁ ନା ନାଇଁ? ଆଉ 11ଟା ତଳେ ଲେଖି ଆମେ ଉପରକୁ ନେଇଯିବା, ହଁ ନା ନାଇଁ? ତାହେଲେ ଆର ଆନ୍ସର କେତେ ହେଇଯିବ ଯେ 20 30 60, 3 ଚଉ 12, ହଁ ନା ନାଇଁ? ତାହେଲେ 11 ଚଉ 44, ତାହେଲେ ଆର ଆନ୍ସର ହେଇଗଲା କେତେ ନା 44 ଡେଜ୍, ଠିକ ଅଛି। ଆର ଆନ୍ସର ହେଇଗଲା କେତେ? 44 ଡେଜ୍। ସମସ୍ତେ ବୁଝିପାରିଲ? ନର୍ମାଲ ପ୍ରୋସେସରେ ଆମେ ଗଲେ, କୌଣସି ବି ଟ୍ରିକ୍ ଆପ୍ଲାଏ କଲେନି, ମାନେ ଜଷ୍ଟ ଯେଉଁଟା କନସେପ୍ଟ ସେଇ କନସେପ୍ଟ ଥ୍ରୋରେ ଗଲେ ଆମେ ଇଜିଲି କୋଶ୍ଚିନ୍ ସଲ୍ଭ କଲେ। ଯେମିତି କହିଥିଲା ପ୍ରଥମେ ଆମେ ସେମିତି ରଖିଲେ, ଦେନ୍ ତାର ଆମେ ଆମ ହିସାବରେ ଟୋଟାଲ କାମ ବାହାର କଲେ, ଦେନ୍ ଆମ ହିସାବରେ କାମଟା କେତେ ଦିନ ସରିବ ନା 60 ବାଇ ଏମାନଙ୍କ ଏଫିସିଏନ୍ସି 11, ସେଇଟାକୁ ସେ କହିଛି 12। ଦେନ୍ ଆମକୁ ପଚାରିଛି ଏ କେତେ ଦିନ କାମ ସାରିବ, ଆମେ ତ ଅଲରେଡ଼ି କହିସାରିଛେ ଏ 20 ଦିନ କାମ ସାରିବ, ସେଇଟା କେତେ ପଚାରିଦେଲେ, କାରଣ ସେଇ ରିଲେସନ୍ ଆଣିବାକୁ ପଡ଼ିବ ନା, 20ଟା ହେଉଛି କେତେ କୋଶ୍ଚିନ୍ ପଚାରିଲେ ଆମକୁ ଆନ୍ସର ପାଇଗଲେ, ସେଇଟା ହେଉଛି 44 ଦିନ। ସିମ୍ପଲି ଏ ଯଦି ଏ 44 ଦିନ ସାରିବ, ଯଦି ଆମକୁ କୋଶ୍ଚିନ୍ ପଚାରିଥାନ୍ତା ବି କେତେ ଦିନ ସାରିବ, ତାହେଲେ ସେମ୍ ପ୍ରୋସେସ୍ ହେଇଥାନ୍ତା, 20 ଆଉ ପଚାରିନଥାନ୍ତେ, ବି ହେଉଛି 10, 10 କେତେ ପଚାରିଥାନ୍ତେ, ହଁ ନା ନାଇଁ? ଆମେ ଧର ଏକ୍ଜାମ୍ପଲ୍ ଏଇଠି ଲେଖିଦେଉଛି, ଧର ବି କେତେ ଦିନ ସାରିବ, ସେଇ ସମାନ ଆମେ ଟୋଟାଲ କାମ ଥିଲା କେତେ, ଟୋଟାଲ କାମ କେତେ ଥିଲା ଦେଖ, ସରି 60 ବାଇ 11 ଥିଲା, ହଁ ନା ନାଇଁ? 60 ବାଇ 11 ହେଉଛି 12। ପଚାରିଛି ବି କେତେ ଦିନ ସାରିବ, ଆମ ହିସାବରେ ବି 10 ଦିନ ସାରିଛି, ଆମେ 10 କେତେ ପଚାରିଥାନ୍ତେ, 10 କେତେ କୋଶ୍ଚିନ୍ ମାର୍କ। ତାହେଲେ ସିମ୍ପଲି କେତେ ହେଇଥାନ୍ତା? 10 ଗୁଣନ 12, ତଳେ ରହିଯାଇଥାନ୍ତା 60, 11 ଉପରକୁ ପଳେଇଥାନ୍ତା, 10 16 60, ନା ନାଇଁ? 10 16 60, 6 ଦୁଣେ 12, ତାହେଲେ ବି 22 ଦିନରେ ସାରିବ। ଏଇଠି ତମେ ଜାଣିପାର ବି ସାରୁଛି 22 ଦିନରେ, ଏ ସାରୁଛି କେତେ ଦିନ ପାଇଲେ ଆମେ? 44 ଦିନ। ଏଇଠି ଜାଣିପାରିଲେ ଏ ଆମେ ପାଇଛେ ଆନ୍ସର 44 ଦିନ ନା ନାଇଁ? ବି କେତେ ଦିନ ସାରୁଛି? 22 ଦିନ। ଏବେ ଜାଣିପାରିଲେ ଯେ ଯୋଉ ରିଲେସନଟା ଯେ କହିଥିଲା ଯେ ବି ସରି ବି ତୁଳନାରେ ଏ ଦ୍ୱିଗୁଣା ଅଧିକ ସମୟ ନିଏ, ନେଲା ଦ୍ୱିଗୁଣା ସମୟ ଅଧିକ। ଦେଖ ଏ ନେଇଛି 22 ଦିନ, 44 ଦିନ ସମୟ, ବି ନେଉଛି କେତେ? 22 ଦିନ ଆମେ ପାଇଲେ। ତାହେଲେ ସିମ୍ପଲି ସେ ଯୋଉ କଥାଟା କହିଥିଲା କୋଶ୍ଚିନ୍ ସେଇ ହିସାବରେ ସଲ୍ଭ ହେଲା ନା ନାହିଁ? ସେଇ ହିସାବରେ ବାହାରିଲା ନାହିଁ? ଅବଭିୟସଲି ଯଦି ସି ବାହାର କରିବା ବର୍ତ୍ତମାନ, ସେ କେତେ ଦିନ ସମୟ ନେବ କିଏ କହିପାରିବ? ଏଟା ଯଦି 22 ହେଲା, ସେଟା ଯଦି 44 ହେଲା, ସେଟା କେତେ ହେବ? ସେ ବି ତୁଳନାରେ କେତେ ଦିନ ସମୟ ନେବ? 3 ଗୁଣା ସମୟ ଅଧିକ ନେବ। ତାହେଲେ 22 ତିରି 66 ଦିନ ବାହାରିବ, ହଁ ନା ନାହିଁ? ଯଦି ବାହାର କରିବା ଚାହୁଁଛ ଦେଖ ବାହାର କରିପାରିବା, କିଛି ଅସୁବିଧା ନାହିଁ। ଯଦି ଆମେ କାହା କଥା ପଚାରିବା, 6 60 ବାଇ 11 ହେଉଛି 12। ଦେନ୍ ଆମେ କାହା କଥା ପଚାରିବା ଯେ ସି କେତେ ଦିନ ସାରିବ? ସି ହେଉଛି 30 ଦିନ ସାରିବ, ସେ 30 ପଚାରିଦେବା। 30 ହେଉଛି କେତେ? ଦେଖ ଏଟା କମ୍ପଲସରି 66 ବାହାରିବ ହିଁ ବାହାରିବ। 30 ଗୁଣନ 12, ତଳକୁ ନେଇଗଲେ 60, ଉପରକୁ ନେଇଗଲେ କେତେ? 11, ହଁ ନା ନାଇଁ?
30 ଦୁଣେ 60, 2 କାଟିଲେ 6। ତାହେଲେ ଆନ୍ସର୍ କେତେ ବାହାରିଲା ଦେଖ, ଆନ୍ସର୍ ବାହାରିଲା 66, ହଁ ନା ନାଇଁ? ତାହେଲେ ଯେଉଁ କନସେପ୍ଟ ସେ କହିଥିଲେ, ଏତେ ସବୁ ବାହାର କରିବାକୁ ପଡ଼ିବ। ମୁଁ ଜଷ୍ଟ କୋଶ୍ଚିନ୍ଟାକୁ ବୁଝିବାକୁ ଚାହୁଁଛି ଯେ ଆମେ ଯେଉଁ ପ୍ରୋସେସ୍ ଯାଇଛେ, ଯାହା ବି କୋଶ୍ଚିନ୍ କରିବ ଆମେ ଇଜିଲି ବାହାର କରିପାରିବା। ଠିକ୍ ଅଛି, ଯାହା ବି କୋଶ୍ଚିନ୍ ପଚାରିବ ଆମେ ଇଜିଲି ବାହାର କରିପାରିବା। ଠିକ୍ ଅଛି, କୋଶ୍ଚିନ୍ଟାକୁ ବୁଝିଗଲେ ହିଁ ଆମେ ଆନ୍ସର୍ ସବୁ ବାହାର କରିବା। ଠିକ୍ ଅଛି, ଏଇ ଯେଉଁ ଟାଇପ୍ର ଏଇଟା ଲାଷ୍ଟ କୋଶ୍ଚିନ୍। ଏଇ ଲାଷ୍ଟ କୋଶ୍ଚିନ୍ ଦେଖି ସାରିଲା ପରେ ଆମେ ଯିବା କ'ଣ ମେନ୍ ଓମେନ୍ ଟାଇପ୍ର କୋଶ୍ଚିନ୍କୁ। ଠିକ୍ ଅଛି ନା? ଅଲରେଡ଼ି ସରେ ଆସିଗଲା ବୋଧେ। ହଁ, ସେଇ ମେନ୍ ଓମେନ୍ ଟାଇପ୍ର ଏଇଟା ହେଉଛି ଫାଷ୍ଟ କୋଶ୍ଚିନ୍ ଆସିଗଲା। ଆମେ ଏଇଟା ଦେଖିକି ଦେନ୍ ଷ୍ଟାର୍ଟ କରିବା। ସେଇଟା ଶେଷ ଥିଲା କୋଶ୍ଚିନ୍ କାହାର, ଯେଉଁ ଇଫିସିଏନ୍ସି ଟାଇପ୍ର। ଏଇଟା ଆମେ ପ୍ରାୟ ଓଭରଅଲ୍ ସବୁ ଦେଖିଦେଲେ। ଯାହା ବି ଆଉ ନେକ୍ସଟ ଆମେ ଯେତେବେଳେ ମିକ୍ସ କୋଶ୍ଚିନ୍ କରିବା, ସେତେବେଳେ ଦେଖିବା, ସମସ୍ତେ ବୁଝିପାରିବ, କୌଣସି ବି ଅସୁବିଧା ହେବନି। ମେନ୍ କନସେପ୍ଟ ଆମେ ଜାଣିଗଲା ପରେ ଯେକୌଣସି କୋଶ୍ଚିନ୍ ଆମେ କରିପାରିବା। ଠିକ୍ ଅଛି, ମେନ୍ ଓମେନ୍ କୋଶ୍ଚିନ୍ ଆସିଲା। ଇଏ କୋଶ୍ଚିନ୍ ବେସିକାଲି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ସେ କ'ଣ କହିଛି ସେଇ ହିସାବରେ ଆମକୁ କମ୍ପେୟାର କରି ଲେଖିବାକୁ ପଡ଼ିବ। ମୁଁ ଅଲରେଡ଼ି ଗୋଟେ ମେଥଡ଼ କହିଥିଲି, ମୁଁ ଅଲରେଡ଼ି ଫାଷ୍ଟ ପାର୍ଟରେ କହିଥିଲି କ'ଣ ନା M D H by W equal to M D H by W, ହଁ ନା ନାଇଁ? ବା ଆକୁ M1 D1 H1 W1, M2 D2 H2 W2, ଆଉ ଏଠି R1 ବି ଲଗେଇଥିଲି, R2 ବି ଲଗେଇଥିଲି, ହଁ ନା ନାଇଁ? ବେସିକାଲି ଇଏ ଯେଉଁ ଫର୍ମୁଲାଟା ଯେତେବେଳେ ଟିକେ କମ୍ପ୍ଲିକେଟେଡ୍ କୋଶ୍ଚିନ୍ ଆସିବ, ସରି, କ'ଣ ହେଲା ରେ? ଠିକ୍ ଅଛି, ଯେତେବେଳେ ଇଏ ଟାଇପ୍ର କୋଶ୍ଚିନ୍ ଆସିବ, ନାଇଁ ହେଉନି। ଠିକ୍ ଅଛି, ମୁଁ ଆକୁ ଇରେଜ୍ କରିଦେଉଛି, ଆମେ କୋଶ୍ଚିନ୍ ସଲ୍ଭ କରିବା। ଇଏ ଫର୍ମୁଲା ଯେତେବେଳେ ୟୁଜ୍ କରାଯିବ, ଏବେ ବି ସଲ୍ଭ ହେବ ସେଇ ଫର୍ମୁଲାରେ, ବଟ୍ ପୁରା ଏକ୍ଜାକ୍ଟ ଏଇ ଫର୍ମୁଲା ଯେତେବେଳେ ୟୁଜ୍ ହେବ ସେତେବେଳେ ମୁଁ ନିଶ୍ଚୟ ଜଣେଇଦେବି। ଫର୍ମୁଲା ନୁହେଁ, ଏଇଟା ଜଷ୍ଟ ଆମେ ନିଜେ ସେତେବେଳେ ତିଆରି କରିଥିଲେ। ଠିକ୍ ଅଛି, ଏବେ ଦେଖିବା ଯେ କୋଶ୍ଚିନ୍ କ'ଣ କହୁଛି। 16 women 24 men complete a work in 18। ଦେଖ, କାମଟା ଆରମ୍ଭ ହେଇ ସରିଛି। କ'ଣ? 16 ଓମେନ୍ ପ୍ଲସ୍ 24 ମେନ୍ କାମଟା 18 ଦିନରେ ସାରି ଦେଉଛନ୍ତି। ସିମ୍ପଲି କାମଟା 18 ଦିନରେ ସାରି ଦେଉଛନ୍ତି। ଏଇଟା ହେଉଛି, ଆମେ ଏଟାକୁ ଏମିତି ଲେଖିବା। ତାପରେ କାମଟାକୁ 18 ଦିନରେ ସାରି ଦେଇଛନ୍ତି, ଏଟା କାମ ସରିଯାଇଛି, ଆରମ୍ଭ ହେଇ କାମ ସରିଯାଇଛି। ଠିକ୍ ଅଛି, ତାପରେ କହିଛି, ତାପରେ କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍ କହିଛି, if each woman take twice the time taken by the man to finish the work, how many days will 24 men finish the work? ସେ କହିଛି ଗୋଟିଏ ସ୍ତ୍ରୀ ଲୋକ, ଠିକ ଅଛି, ଗୋଟେ ମାନେ ମ୍ୟାନ୍ ତୁଳନାରେ ସ୍ତ୍ରୀ ଲୋକ କ'ଣ ହୁଏ ନା ମ୍ୟାନ୍ ସ୍ତ୍ରୀ ଲୋକ ତୁଳନାରେ ଦ୍ୱିଗୁଣା ସମୟ, ଦ୍ୱିଗୁଣା ଟାଇମ୍ ନିଏ। ଟାଇମ୍ ନିଏ ମାନେ କ'ଣ? ମାନେ ସେ ଗୋଟେ ଇଫିସିଏନ୍ସି ଦେଇଛି ମ୍ୟାନ୍ ଆଉ ଓମ୍ୟାନ୍ର। କହୁଛି ଓମ୍ୟାନ୍ ଯଦି ଗୋଟିଏ ଦିନକୁ ତିଆରି କରେ ପେନ୍, ମ୍ୟାନ୍ ଦ୍ୱିଗୁଣା ପେନ୍ ମାନେ ଦ୍ୱିଗୁଣା କାମ କରେ। ଅବଭିୟସଲି ଏଠି କ'ଣ କହିଛି? Woman takes twice time, ଦ୍ୱିଗୁଣା ସମୟ ନିଏ। ମାନେ ସିମ୍ପଲି କ'ଣ ହେଉଛି, ଯଦି ମ୍ୟାନ୍ ଗୋଟିଏ ଦୁଇଟା ତିଆରି କରୁଛି, ସିଏ ଗୋଟେ ତିଆରି କରିବ, ବା ଓମେନ୍ ଯଦି ଗୋଟେ ତିଆରି କରୁଛି, ମ୍ୟାନ୍ ଦୁଇଟା ତିଆରି କରିବ। ଏଇଠି ଆମେ ଜାଣିପାରୁଛେ ଦ୍ୱିଗୁଣା ଅଧିକ ସମୟ ନିଏ, ମାନେ ତା ମାନେ ହେଉଛି ନା ଏଫିସିଏନ୍ସିରେ ଆମେ ଏମିତି ଲେଖିପାରିବା ନା। ଠିକ୍ ଅଛି, ତାହେଲେ ମ୍ୟାନ୍ ଓମ୍ୟାନ୍ର ଏଫିସିଏନ୍ସି ପାଇଗଲେ। ସେ କହିଛି ଯେ woman takes twice time taken by man. Man ତୁଳନାରେ ଓମେନ୍ ଦ୍ୱିଗୁଣା ସମୟ ନିଏ। ଯିଏ ସମୟ ଅଧିକ ନିଏ ସେ କମ୍ ତିଆରି କରେ, ହଁ ନା ନାଇଁ? ସିମ୍ପଲି ଓମେନ୍ ଗୋଟେ ତିଆରି କରୁଛି, ମେନ୍ ଦୁଇଟା ତିଆରି କରୁଛି। ଏଇଟା ଏଫିସିଏନ୍ସି ଦେଇଦେଇଛି। ଠିକ୍ ଅଛି, ଯେତେବେଳେ ଇଫିସିଏନ୍ସି ଦେଇଦେଇଛି, ଏମିତି କହିକି ଯଦି ଦେଇଦେଇଛି, ତାହେଲେ ଆମକୁ ଅଲରେଡ଼ି କାମଟା ଆରମ୍ଭ ହେଇ ସରିଯାଇଛି। ଦେଖ, ଏଇଟା କହିଦେଇଛି ଯେ 16 ଜଣ ଓମେନ୍, 24 ଜଣ ମେନ୍ କାମଟାକୁ 18 ଦିନରେ ସାରିଛନ୍ତି। ତାହେଲେ ମ୍ୟାନ୍ ଓମେନ୍ର ଇଫିସିଏନ୍ସି ଦେଇଦେଇଛି, ତାହେଲେ ଆମେ ଏଠି ଟୋଟାଲ ୱାର୍କ ପାଇଯିବାନି କି? ଆମେ ଏଠି ଟୋଟାଲ ୱାର୍କ ପାଇଯିବାନି କି? ଏଇଟା ହିଁ ଟୋଟାଲ ୱାର୍କ। ତାହେଲେ ଓମେନ୍ ଜାଗାରେ ଆମେ ପକେଇବା କେତେ? 1। ମ୍ୟାନ୍ ଜାଗାରେ ପକେଇବା 2, କାହିଁକିନା ଏଫିସିଏନ୍ସି ଦେଇଦେଇଛି। ତାହେଲେ ସିମ୍ପଲି 16, ଏଠି ହେଉଛି ଓମେନ୍ ହେଉଛି 1, ତାହେଲେ ଏଇଟା ହେଇଗଲା 16 ପ୍ଲସ୍ 24 ଦୁଣେ 48 ଇଣ୍ଟୁ 18, ହଁ ନା? ଏଇଟା ହେଇଗଲା ଟୋଟାଲ ୱାର୍କ। ଏଇଟା ଯଦି ଆଉ ଟିକେ କ୍ଲିୟର କରିବି, ଦେନ୍ ଏଇଟା ହେଇଯିବ କେତେ ନା 64। 64 ଇଣ୍ଟୁ 18 ହେଇଗଲା ଟୋଟାଲ ୱାର୍କ, ହଁ ନା? ଏଇଟା ହେଉଛି ଟୋଟାଲ କାମ ସରିଗଲା। ଟୋଟାଲ କାମ ଆମେ ପାଇଗଲେ। ଟୋଟାଲ କାମ କେମିତି ପାଇଲେ ନା ଗୋଟେ କାମଟା ଆରମ୍ଭ ହେଇଛି। ଦେଖ, 16 ମେନ୍ 24 ଓମେନ୍, ସରି, 16 ଓମେନ୍ 24 ମେନ୍ 18 ଦିନ କାମଟା ସାରି ଦେଇଛନ୍ତି। ତାହେଲେ ଏଇଟା ହେଉଛି କ'ଣ ଗୋଟେ କନସେପ୍ଟ ଦେଇଦେଇଛି, ଆଉ ପୁଣି ଆମକୁ ଇଫିସିଏନ୍ସି ବି ଦେଇଦେଲା ଯେ ମ୍ୟାନ୍ ତୁଳନାରେ ଓମେନ୍ର ଇଫିସିଏନ୍ସି ବି ଦେଇଦେଲା। ଆମେ ସେଇଠି ପକେଇ ଦେଇକି ଟୋଟାଲ କାମଟା ପାଇଗଲେ। ଟୋଟାଲ କାମଟା ହେଉଛି 64 ଗୁଣନ 18, ସରିଗଲା। ଏବେ କୋଶ୍ଚିନ୍ କ'ଣ ପଚାରିଛି?
କୋଶ୍ଚିନ୍ ପଚାରିଛି 24 ଜଣ ମେନ୍ କାମଟା କେତେ ଦିନ ସାରିବେ। ଠିକ୍ ଅଛି, ଆମକୁ ଯେତେବେଳେ କାମ ମିଳିଯାଇଛି ତାହେଲେ 24 ଜଣ ମେନ୍ କେତେ ଦିନ କାମଟା ସାରି ଆମେ ଇଜିଲି କରିପାରିବା ନା? ସିମ୍ପଲି କାମଟାରେ କ'ଣ କରିବା, 64 ଇଣ୍ଟୁ 18 ଅଛି କାମ, ତା ତଳେ ନେଇକି 24 ଜଣ ମେନ୍କୁ ହରିବା। 24 ମେନ୍, ମେନ୍ର ବି ଇଫିସିଏନ୍ସି ଅଛି ନା ନାହିଁ? ଆମେ ଯେତେବେଳେ କାମଟା ପାଇବା କେମିତି, ଏଇଠି ଦେଖ ମୁଁ ଲେଖୁଛି, ମୁଁ ଅଲରେଡ଼ି ଆଗରୁ କହିଛି ୱାର୍କ ହେଉଛି ଇଫିସିଏନ୍ସି ଇଣ୍ଟୁ ଟାଇମ୍, ହଁ ନା ନାହିଁ? ଆମକୁ ପଚାରିଛି କ'ଣ? ଆମକୁ ପଚାରିଛି ହାଉ ମେନି ଡେଜ୍, ମାନେ ଟାଇମ୍ ପଚାରିଛି। ଟାଇମ୍ ବାହାରିବ କେତେବେଳେ? ଯେତେବେଳେ ୱାର୍କ ତଳେ ଇଫିସିଏନ୍ସି ହରା ହେବ, ହଁ ନା ନାହିଁ? ଏଇ ଟାଇମ୍ଟା କେମିତି ବାହାରିବ? ଏଠି ଯଦି ଇମ୍ପ୍ଲାଇଜ୍ ଦେଇ ଲେଖୁଛି ଟାଇମ୍ କେତେ ହେବ ନା ୱାର୍କ ବାଇ ଇଫିସିଏନ୍ସି ନା ନାହିଁ? Work by efficiency, sorry, work by efficiency ହଁ ନା ନାହିଁ? ତାହେଲେ ୱାର୍କ ବାଇ ଯଦି ଇଫିସିଏନ୍ସି, ୱାର୍କ ବାଇ ଯଦି ଇଫିସିଏନ୍ସି ଅଛି, ଟିକେ ପ୍ରୋବ୍ଲେମ୍ ହେଉଛି, ହଁ, ତାହେଲେ ଇଜିଲି ତାହେଲେ ଏଇଟା ସେମିତି, ତାହେଲେ ସିମ୍ପଲି ଦେଖ ଏଇଟା ହେଉଛି ୱାର୍କ, ଇଫିସିଏନ୍ସି ହେଉଛି 24, ମେନ୍ ଜାଗାରେ କେତେ ପକେଇବା? 2 ପକେଇବା। ତାହେଲେ ସିମ୍ପଲି କେତେ ହେଇଯିବ? 64 ଗୁଣନ 18 ବାଇ 24 ଇଣ୍ଟୁ ମେନ୍ ଜାଗାରେ କେତେ ପକେଇବା ନା 2। ୟାକୁ ଆମେ ଯଦି ସଲ୍ଭ କରିବା ଆମେ ଡାଇରେକ୍ଟ ଆନ୍ସର ପାଇଯିବା ଯେ ଏଇ କାମଟାକୁ 24 ଜଣ ମେନ୍ କେତେ ଦିନ ସାରିବେ। ୟାକୁ ସଲ୍ଭ କଲେ କେତେ ହେଇଯିବ? 8 ତିରି 24, 8 ଅଷ୍ଟା 64, 2 ଚଉ 8, 3 16 18, 6 ଚଉ 24। ତାହେଲେ ଆର ଆନ୍ସର କେତେ ହେଇଗଲା ନା 24 ଡେଜ୍। ଆର ଆନ୍ସର କେତେ ହେଇଗଲା? 24 ଡେଜ୍। ଠିକ୍ ଅଛି, ମାନେ ସିମ୍ପଲି ଏ 24 ଜଣ ମେନ୍ ଏ କାମଟାକୁ କେତେ ଦିନ ସାରିବେ ନା 24 ଡେଜ୍ରେ ସାରିବେ ବୋଲି ଆମେ ଆନ୍ସର ପାଇଗଲେ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ କେମିତି ଯେମିତି କୋଶ୍ଚିନ୍ ଦେଇଥିଲା ଆମେ ସେମିତି ସଲ୍ଭ କଲେ, କୌଣସି ନୂଆ ଜିନିଷ କରିନାହାନ୍ତି। ଯେତିକି ଜଣକ ଲୋକ କାମ ଆରମ୍ଭ କରିଥିଲେ ସାରିଦେଲେ, ଆମେ ତାକୁ ଟୋଟାଲ ୱାର୍କ ଭାବିଦେଲେ, ଏଟାକୁ ଟୋଟାଲ ୱାର୍କ ଭାବିଦେଲେ, ଏଇଟା ହିଁ ଟୋଟାଲ ୱାର୍କ, କାରଣ କାମ ଆରମ୍ଭ ହେଇ ସରିଯାଇଛି। ଦେନ୍ ଇଫିସିଏନ୍ସି ଦେଇଥିଲା ଯେ ମ୍ୟାନ୍ ତୁଳନାରେ ସ୍ତ୍ରୀ ଲୋକମାନେ ଅଧା କାମ କରନ୍ତି ବା ଟୁଆଇସ୍ ସମୟ ନିଅନ୍ତି। ଯିଏ ସମୟ ନେବେ, ଗୋଟେ ସମୟ ନେବାର ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯାହାଦ୍ୱାରା କି ବୁଝିପାରିବେ। ଦେଖ ଇଏ କ'ଣ କରୁଛି, 20 ଦିନ ସମୟ ନେଉଛି କାମଟା କମ୍ପ୍ଲିଟ୍ କରିବାକୁ, ବି କ'ଣ କରୁଛି 10 ଦିନ ସମୟ ନେଉଛି। ଠିକ୍ ଅଛି, ମାନେ ଏ 20 ଦିନ ସମୟ ନେଉଛି, ବି 10 ଦିନ ସମୟ ନେଉଛି। ଏଇଠି ତମେ ଚିନ୍ତା କରିପାରୁଛ କିଏ ଅଧିକ ଦିନକୁ ଅଧିକ କିଏ କାମ କରୁଥିବ? ଅବଭିୟସଲି ଦିନକୁ ଯିଏ କମ୍ ଦିନ ସମୟ ନେଉଛି ସିଏ ଅଧିକ କାମ କରୁଥିବ। କେତେ କାମ କରୁଛି ଅଧିକ ଦେଖ, ଗୋଟେ ପେନ୍ ହିସାବ କରିବା, ଆର ଲସ୍ ହେଇଗଲା 20, ତାହେଲେ ଏଟା ହେଇଗଲା 20 କେ 20, ଏଟା ହେଲା 10 ଦୁଣ 2। ତାହେଲେ ସିମ୍ପଲି ପେନ୍ ତିଆରି, ଯଦି 20ଟା ପେନ୍ ତିଆରି କରିବା ଟାର୍ଗେଟ୍ ଦିଆଯାଇଛି, ପେନ୍ ତିଆରି କରିବା ଟାର୍ଗେଟ୍ ଦିଆଯାଇଛି, ବି ଯେହେତୁ କ'ଣ 10 ଦିନ କାମ ସରୁଛି, ମାନେ ଦେଖ ସେ ଦିନକୁ କେତେ ପେନ୍ ତିଆରି କରୁଛି, ସେ ଦିନକୁ 2ଟା ପେନ୍ ତିଆରି କରୁଛି, ସେଇଥିପାଇଁ ତାକୁ 10 ଦିନ ସମୟ ଲାଗୁଛି, କାହିଁକିନା ଟାର୍ଗେଟ୍ ହେଉଛି 20ଟା ପେନ୍ ତିଆରି କରିବା। ଦିନକୁ 10ଟା ତିଆରି କଲେ ତାହେଲେ 20 10 ଦିନ କ'ଣ ହେଇଯିବ, 20ଟା ପେନ୍ ତିଆରି ହେଇଯିବ। ଏ କ'ଣ କରୁଛି, ଦିନକୁ ଗୋଟେ ତିଆରି କରୁଛି, ସେଇଥିପାଇଁ ତାକୁ 20 ଦିନ ସମୟ ଲାଗୁଛି। ଏଇଟା ହେଉଛି ଇଫିସିଏନ୍ସି, ମାନେ ଇଫିସିଏନ୍ସି ଅଲୱେଜ ମାନେ ରିଭର୍ସ ଅଫ୍ କ'ଣ ଟାଇମ୍। ଫର ଏକ୍ଜାମ୍ପଲ୍ ମୁଁ ଯଦି ଲେଖିଲି ଟାଇମ୍ରେ, ଆଉ ଟିକେ ଜଷ୍ଟ କହୁଛି, ଏଇଟା କହିଦେଲେ କନସେପ୍ଟ ପୁରା କ୍ଲିୟର ହେବ। ଟାଇମ୍ ଦେଇଛି, ଆଉ ଗୋଟେ ଦେଇଛି ଇଫିସିଏନ୍ସି, ହେଲା। ଯଦି ଏ ନେଉଛି 2 ଘଣ୍ଟା, ବି ନେଉଛି 4 ଘଣ୍ଟା, ଠିକ୍ ଅଛି। ଯଦି ଏ ନେଉଛି 2 ଘଣ୍ଟା କାମ ସାରିବ, ଗୋଟେ କାମ ସାରିବାକୁ ଏକୁ 2 ଘଣ୍ଟା ନେଉଛି, ବୁଝିପାରୁଛ? ମାନେ ଏ 2 ଘଣ୍ଟା ସମୟ ନେଉଛି ଗୋଟେ କାମ ସାରିବାକୁ, ବା 2 ଦିନ ସମୟ ନେଉଛି, ବି 4 ଦିନ ସମୟ ଲାଗୁଛି। ତାହେଲେ ଏମାନେ ଦିନକୁ କେତେ ତିଆରି କରିଥିବେ? ଜଷ୍ଟ ଆର ଓଲଟାଟା, ଆର ରେସିପ୍ରୋକାଲଟା, ମାନେ ସରି ରେସିପ୍ରୋକାଲ ନୁହେଁ, ଆର ଜଷ୍ଟ ରିଭର୍ସଟା। ମାନେ ଏ ଦିନକୁ 4ଟା ପେନ୍ ତିଆରି କରୁଥିବ, ବି ଦିନକୁ 2ଟା ପେନ୍ ତିଆରି କରୁଥିବ। ସବୁବେଳେ ଏଇଟା ମନେ ରଖ, ମାନେ ଇଫିସିଏନ୍ସି is the ମାନେ କ'ଣ କହନ୍ତି ରିଭର୍ସ ଅଫ୍ ଟାଇମ୍। ମାନେ ଟାଇମ୍ର ଯଦି ଆର ଅନୁପାତ ହେଇଯିବ କେତେ, 4:2, ଓଲଟିଯିବ। ଧର ଦେଇଥିବ ଟାଇମ୍ର ଅନୁପାତ ଦେଇଛି ଏ ଆଉ ବି ର, ଧର ଦେଇଛି 7 5, ତାହେଲେ ଇଫିସିଏନ୍ସିର ଅନୁପାତ କେତେ ହେଇଯିବ, 5 7। ଠିକ୍ ଅଛି, ଟାଇମ୍ ଯଦି 7 5 ଦେଇଛି, ଇଫିସିଏନ୍ସିର ଅନୁପାତ ହେଇଯିବ କେତେ ନା 5 7, ଜଷ୍ଟ ତାର ଓଲଟାଟା। ଠିକ୍ ଅଛି, ଏଇଟା ଗୋଟେ ଓଭରଅଲ୍ କଥା କହିଲି। ଏବେ କୋଶ୍ଚିନ୍ଟା ଆମେ ବୁଝିଗଲେ, ଆନ୍ସର ବି ପାଇଗଲେ। ଏବେ ନେକ୍ସଟ କୋଶ୍ଚିନ୍ଟାକୁ ଆମେ ଧୀରେ ଧୀରେ କୋଶ୍ଚିନ୍ର ଟାଇପ୍ ଚେଞ୍ଜ କରିବା, ଲେବୁଲ୍ ଚେଞ୍ଜ କରିବା, ଆମେ ଇଜିଲି ବୁଝିପାରିବା। ଠିକ୍ ଅଛି, ଏବେ କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍ କହିଛି 10 women can complete a work in 7 days, 10 children take 14 days to complete the work. How many days 5 women, 10 children can complete the work? ଠିକ୍ ଅଛି, ନର୍ମାଲ କୋଶ୍ଚିନ୍, ଆମେ ଯାହା କହିଛି ଆଗେ ତାହା ଲେଖିଦେବା। 10 ଓମେନ୍ 7 ଦିନରେ କାମ କରିଦେଉଛନ୍ତି, ହଁ ନା ନାଇଁ? ଦେଖ ସେଇ ସେମ୍ କାମକୁ 10 ଜଣ ଚିଲଡ୍ରେନ୍କୁ ସି ଲେଖୁଛି, 14 ଦିନରେ କାମ ସାରିଦେଉଛନ୍ତି। ଦେଖ, ମୁଁ କାହିଁ ଇକ୍ୱାଲ୍ ଦେଲି? ଇଏ ଯେଉଁ କାମ ସେ ସେଇ କାମ, କାମ ସମାନ ଅଛି, ସେଇଥିପାଇଁ ଇକ୍ୱାଲ୍ ଦେଲି। ଯଦି କାମ ଡିଫରେଣ୍ଟ ହେଇଥାନ୍ତା, ସେଇ ଫର୍ମୁଲା ୟୁଜ୍ କରିଥାନ୍ତେ। କେଉଁ ଫର୍ମୁଲା? ଯେଉଁଟାକି MDH formula. ଏଠି କାମ ତଳେ ଯେଉଁ ୱାର୍କ ଆସିଥାନ୍ତା, ୱାର୍କ ଏଠି ଯେହେତୁ ସମାନ, ତଳେ ଅଛି କ'ଣ ସେଇ ୱାନ୍ ୱାନ୍, କାମ ସମାନ ଅଛି, ତେଣୁ ଏଟାକୁ ଆଉ ଲେଖୁନି। ଏଟା ନେସେସରି ନାହିଁ। ଯେତେବେଳେ ସେ ଫର୍ମୁଲା ୟୁଜ୍ ହେବ, ସମସ୍ତେ ସେତେବେଳେ ଜାଣିପାରିବ। ଠିକ୍ ଅଛି। ବେସିକାଲି ଦେଖିଲେ ଏଇଟା ହେଉଛି ତାର ପ୍ରୋସେସ୍। ପାଇଗଲେ 10 ଓମେନ୍ 7 ଦିନ କାମ ସାରି ଦେଉଛନ୍ତି, 10 ଚିଲଡ୍ରେନ୍ 14 ଦିନ କାମ ସାରି ଦେଉଛନ୍ତି। ଏତିକି ଯେତେବେଳେ ଏମିତି ଯେତେବେଳେ କୋଶ୍ଚିନ୍ ଆସିବ ଯେ କହିଥିବ ଏମାନେ ଏତିକି ଜଣ ମିଶି କାମ ସାରିଦେଲେ, ସେତିକି ଜଣ ମିଶି କାମ ସାରିଦେଲେ, ତାହେଲେ ଏଇ ଲାଷ୍ଟକୁ ଯେମିତି କୋଶ୍ଚିନ୍ ପଚାରିଛି, 5 ଓମେନ୍ 10 ଚିଲଡ୍ରେନ୍ କାମ କେତେ ଦିନ ସାରିବେ, ଏମିତି କୋଶ୍ଚିନ୍ ପଚାରିଲେ ପ୍ରଥମ ଷ୍ଟେପ୍ ହେଉଛି ଏତିକି ଯେ ଦୁଇ ଜଣଙ୍କୁ ଯେହେତୁ ସମାନ କହିଛି, ସମାନ କରିଦେବା। ଦେନ୍ ଆକୁ ଏମିତି ସଲ୍ଭ କରିବା, ଗୋଟେ ଇଫିସିଏନ୍ସି ପାଇବା। ଦେଖ, ଏଇଟା କେମିତି ସଲ୍ଭ କରି ଇଫିସିଏନ୍ସି ପାଇବା। ଇଜିଲି ଆମେ ଆର ଏଫିସିଏନ୍ସି ପାଇପାରିବା, କୌଣସି ପ୍ରୋବ୍ଲେମ୍ ହେବନି। ଦେଖ, 7 ଦୁଣେ ଆଉ କାଟିପାରିବା, 7 ଦୁଣେ 14, 10 10 କଟିଗଲା ନା ନାଇଁ? 10 10 କଟିଗଲା, 7 ଦୁଣେ 14, 10 10 କଟିଗଲା। ତାହେଲେ ଆର ଏଫିସିଏନ୍ସି କେତେ ପାଇଲେ ନା ଏଫିସିଏନ୍ସି ପାଇଲେ କେତେ? ଦେଖ, ଡବ୍ଲୁ ଅଛି ସବୁବେଳେ, ଡବ୍ଲୁ ଏମିତି ରଖିବ, ସିଟାକୁ ତଳକୁ ଆଣିବ। ଦେଖ, ସବୁ କଟିଗଲା ପରେ ଷ୍ଟେପ୍ ମାନେ ଇଫିସିଏନ୍ସି ଜଲ୍ଦି ପାଇଯିବ। ତେଣୁ ସେ ଡାହାଣ ପାଖରେ ଯାହା ଥିବ ସେଇଟା ଉପରେ ରହିବ, ବାଁ ପାଖରେ ଯାହା ଅଛି, ବାଁ ପାଖରେ କିଛି ନାହିଁ, ଦେଖ ସବୁ କଟିଯାଇଛି, ତା ମାନେ ୱାନ୍ ଅଛି। ତାହେଲେ ଏଫିସିଏନ୍ସି ପାଇଗଲେ, ଓମେନ୍ ଦିନକୁ 2ଟା ପେନ୍ ତିଆରି କରେ, ଚିଲଡ୍ରେନ୍ ଦିନକୁ, ଏଠି ସବୁବେଳେ କାମଟାକୁ ମୁଁ ପେନ୍ କାହିଁକି କହୁଛି? ଯେହେତୁ ଆମେ ପେନ୍ ୟୁଜ୍ କରନ୍ତି ନା, ସେଇଥିପାଇଁ ମୁଁ ପେନ୍ କହୁଛି, ନହେଲେ ସେମିତି କିଛି ପେନ୍ କିଛି ଲେଖା ହେଇନି, ଜଷ୍ଟ ଆମ ମାଇଣ୍ଡରେ ଫିଟ୍ କରିବା ପାଇଁ ମୁଁ ପେନ୍ କହୁଛି। ତାହେଲେ ୱାର୍କ ହେଉଛି, ସରି, ଓମେନ୍ ହେଉଛି ଦିନକୁ 2ଟା ପେନ୍ ତିଆରି କରୁଛନ୍ତି, ଚିଲଡ୍ରେନ୍ ଦିନକୁ ଗୋଟେ ପେନ୍ ତିଆରି କରୁଛନ୍ତି। ଏବେ ଇଫିସିଏନ୍ସି ପାଇଗଲେ। ଇଫିସିଏନ୍ସି ପାଇବାର ନେକ୍ସଟ ଷ୍ଟେପ୍ ହେଉଛି ସାଙ୍ଗେ ସାଙ୍ଗେ କ'ଣ ଯେ ଆମ ଟୋଟାଲ ୱାର୍କ ବାହାର କରିବାର ଅଛି। ଠିକ୍ ଅଛି। ଏମିତି କୋଶ୍ଚିନ୍ ଆସିଲେ ଫାଷ୍ଟ ଇଫିସିଏନ୍ସି ଫାଷ୍ଟ ସମାନ କରିବାର ଅଛି, ଦେନ୍ ଏଫିସିଏନ୍ସି ପାଇବାର ଅଛି, ଦେନ୍ ଟୋଟାଲ ୱାର୍କ। ଟୋଟାଲ ୱାର୍କ ପାଇବା ପାଇଁ ଯେକୌଣସି ଗୋଟିଏ କ'ଣ କରିବା ନା ଇକ୍ୱାଲ୍ ଟୁ ବାଁ ପାଖରେ ନିଅ, ନହେଲେ ଡାହାଣ ପାଖରେ ନିଅ, ଯାହା ନେଲେ ବି ଆନ୍ସର ସମାନ ବାହାରିବ। ସେଇଟାରେ ଆମେ ଏ ଏଫିସିଏନ୍ସି ପୁଟ୍ କରିବା। 10 ଓମେନ୍ ଇଣ୍ଟୁ 7, ତାହେଲେ 10 ଓମେନ୍ ଜାଗାରେ କେତେ ପକେଇବି? ଓମେନ୍ ଜାଗାରେ 2 ଇଣ୍ଟୁ 7। ତାହେଲେ ଆର ଆନ୍ସର କେତେ ହେଇଗଲା? ଆର ଆନ୍ସର ହେଇଗଲା କେତେ ନା ଆର ଆନ୍ସର ହେଇଗଲା 140, ହଁ ନା ନାଇଁ? ଟୋଟାଲ ୱାର୍କ କେତେ ପାଇଗଲେ? 140। ବା ତମେ କହିବ ନା ନା, ମୁଁ ଏଟା ପକେଇ ନଥାନ୍ତି, ସେଟା ପକେଇଥାନ୍ତି। ହଉ, ସେଟା ପକେଇ ଦେଖ, ସେଟା ହେଉଛି କେତେ ଯେ 10C into 14। ଠିକ୍ ଅଛି। ଏଠି ଟୋଟାଲ ଏଟା ବାହାର କରିବା ନାହିଁ, ମୁଁ ଜଷ୍ଟ କହୁଛି ଯେ ଯେଉଁଟା ପକେଇଲେ ବି ସେଇଟା ଆନ୍ସର ସମାନ ହେବ, 10C into 14। ଠିକ୍ ଅଛି, ସେଇ ସେମ୍ ଆନ୍ସର ବାହାରିବ। 10C ହେଉଛି କେତେ ଦେଖିଦିଅ, ସି ହେଉଛି 1, ସି ହେଉଛି 1, 10 ଇଣ୍ଟୁ 1 ଇଣ୍ଟୁ 14, ଆନ୍ସର କେତେ ହେଲା? ସେଇ 140 ହେଲା ନା ନାହିଁ? ଟୋଟାଲ ୱାର୍କ ସେଇ ସେମ୍ ରହିଲା ନା ନାହିଁ? ଟୋଟାଲ ୱାର୍କ ସବୁବେଳେ ସମାନ ରହିବ। ଠିକ୍ ଅଛି, ଆମେ ଟୋଟାଲ ୱାର୍କ ପାଇଗଲେ 140। ଏବେ କୋଶ୍ଚିନ୍ କ'ଣ କହୁଛି? କୋଶ୍ଚିନ୍ କହୁଛି 5 ଜଣ ଓମେନ୍ ଯିବେ, 10 ଜଣ ଚିଲଡ୍ରେନ୍ ଯିବେ, କାମଟାକୁ କେତେ ଦିନ ସାରିବେ? ସେଇ ଟାଇମ୍ ପଚାରିଲା। ଦେଖ, କାମଟା କେତେ ଦିନ ସାରିବେ ମାନେ କ'ଣ? ଦିନ ପଚାରିଲା, ଟାଇମ୍ ପଚାରିଲା। ଟାଇମ୍ର କ'ଣ ଆମେ ଜାଣିଛେ? ଉପରେ ରଖିବା ଟୋଟାଲ ଟାଇମ୍, ତଳେ ରଖିବା ଏଫିସିଏନ୍ସି। ଉପରେ ରଖିବା ଟୋଟାଲ ଟାଇମ୍, ଟୋଟାଲ ଟାଇମ୍ 140 ଉପରେ ରଖିଦେଲେ। ଆଉ ମାନେ ପରୀକ୍ଷାରେ ଆମକୁ ଆଉ କିଛି ଭାବିବାକୁ ପଡ଼ିବନି। ଯେତେବେଳେ ଦିନ ପଚାରିଲା ବା ଯେତେବେଳେ ଟାଇମ୍ ପଚାରିଲା, ଉପରେ ସବୁବେଳେ ଟୋଟାଲ ୱାର୍କ ରଖିବା। ଟୋଟାଲ ୱାର୍କ ରଖିଦେଲେ, ତଳେ ରଖିବା କ'ଣ? ଇଫିସିଏନ୍ସି। ଇଫିସିଏନ୍ସି ଏବେ କେତେ ଜଣଙ୍କର କହିଛି? 5ଟା ଓମେନ୍, 10ଟା ଚିଲଡ୍ରେନ୍। ତାହେଲେ ଲେଖିବା 5 ଓମେନ୍ ମିଶିକି କାମ କରିବେ ନା ନାହିଁ? ଅବଭିୟସଲି ଆଣ୍ଡ ଲେଖା ହେଇଛି ମାନେ ମିଶିକି, 5 ଓମେନ୍ ଆଉ 10 ଚିଲଡ୍ରେନ୍ ମିଶିକି କାମଟାକୁ କେତେ ଦିନ ସାରିବେ? ତାହେଲେ ସିମ୍ପଲ୍ 10C ଲେଖିଲେ। ବୁଝିପାରିଲେ ସମସ୍ତେ? ଦେନ୍ ଆଙ୍କର ଇଫିସିଏନ୍ସି ବି ପକେଇବା, ନହେଲେ ଡବ୍ଲୁ ଆଉ ସି କଟିବ କେମିତି? ତାଙ୍କର ଇଫିସିଏନ୍ସି ପକେଇଲେ 140 ରହିଲା, ଡବ୍ଲୁ ହେଇଗଲା, ଦେଖ ଡବ୍ଲୁ 2 ଦେଇଛି, 5 ଦୁଣେ 10, ଆଉ ସି ଦେଇଛି 1, 10 ଇଣ୍ଟୁ 10। ତାହେଲେ ଆର ଆନ୍ସର କେତେ ହେଇଗଲା ଦେଖ ନା 140 ବାଇ 20। ତାହେଲେ ଆର ଆନ୍ସର ହେଇଗଲା କେତେ ଦିନ ନା 7 ଡେଜ୍। ଠିକ୍ ଅଛି, ଆର ଆନ୍ସର ହେଇଗଲା 7 ଡେଜ୍। ଠିକ୍ ଅଛି, ଆନ୍ସର କେମିତି ପାଇଗଲେ? ଇଜିଲି ପାଇଗଲେ ନା ନାହିଁ? ଯଦି ଏଇଠି କହିଥାନ୍ତା 6 ଜଣ ଓମେନ୍ 5 ଜଣ ଚିଲଡ୍ରେନ୍, ଆମେ ସେମିତି ପକେଇଥାନ୍ତେ, ଏଠି 6W ଲେଖିଥାନ୍ତେ, 5C ଲେଖିଥାନ୍ତେ, ତାଙ୍କ ଏଫିସିଏନ୍ସି ପକେଇଥାନ୍ତେ, ଆନ୍ସର ପାଇଥାନ୍ତେ। ଯେମିତି ଯାହା ବି ଚେଞ୍ଜ କରୁ ଆମେ ଇଜିଲି ଆନ୍ସର ଦେଇପାରିବା। ଆର ଆନ୍ସର କେତେ ହେଇଗଲା ନା 7 ଡେଜ୍। ଠିକ୍ ଅଛି, ଏ କ୍ୱେଶ୍ଚିନ୍ ଆନ୍ସର 7 ଡେଜ୍ ହେଇଗଲା। ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେମିତି ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ 4 men and 3 women can do a job in 6 days। ଏଠି 2 ଜଣ ଦେଇଛନ୍ତି, ଏଠି ଭଲସେ ଏଇଠି ଦେଖ କ'ଣ କରିଛି, 4 ଜଣ ମେନ୍ ଆଉ 3 ଜଣ ଓମେନ୍ କାମଟାକୁ 6 ଦିନ ସାରିଦେଲେ। ତାପରେ ପୁଣି କ'ଣ କହିଛି, 5 ଜଣ ମେନ୍ 6 ଜଣ ଓମେନ୍ ସେଇ କାମଟାକୁ 4 ଦିନରେ ସାରିଦେଲେ।
ହଁ ନା ନାଇଁ? ତାପରେ କହିଛି ତାପରେ ଏତିକିଟା କାମଟା ସାରିଦେଇଛି, ତାହେଲେ ଇକ୍ୱାଲ୍ ପର୍ଯ୍ୟନ୍ତ ଲେଖିଦେବା। ଯେଉଁଟା ଇକ୍ୱାଲ୍ କରିବା ପାଇଁ କହିଛି ଲେଖିଦେବା। 4 ମେନ୍ ମିଶାଣ 3 ଓମେନ୍ କାମଟାକୁ କେତେ ଦିନ ସାରିଦେଲେ? କାମଟାକୁ ସାରିଦେଲେ 6 ଡେଜ୍ରେ, 6 ଡେଜ୍ରେ ଇକ୍ୱାଲ୍ ଟୁ। ତାପରେ କହିଛି 5 men, 5 men, 5 men, କ'ଣ ହେଉଛି? 5 ମେନ୍, ତାପରେ କହୁଛି 6 ଓମେନ୍ ପ୍ଲସ୍ 6 ଓମେନ୍ କାମଟାକୁ ସାରି ଦେଉଛନ୍ତି କେତେ ଦିନରେ? 4 ଦିନ। ଠିକ୍ ଅଛି, କାମଟାକୁ ସାରି ଦେଉଛନ୍ତି 4 ଦିନ। ଏଇଟା ହେଇଗଲା କ'ଣ ନା ଏଇଟା ସେ ଦେଇଦେଇଛି ଯେ କାମଟାକୁ ଆମେ ଏଥିରୁ କ'ଣ ପାଇବା? ସମସ୍ତେ ପଛ କୋଶ୍ଚିନ୍ କଲେ ଏଥିରୁ ଆମେ ଏଫିସିଏନ୍ସି ପାଇବା ମେନ୍ ଆଉ ଓମେନ୍। ଠିକ୍ ଅଛି, ପାଇବା। ତାପରେ କୋଶ୍ଚିନ୍ କ'ଣ ପଚାରିଛି ଟିକେ ଦେଖିଦେବା କି? କୋଶ୍ଚିନ୍ ପଚାରିଛି, how many days will a woman can do a work, do the job if she alone? କହୁଛି ଗୋଟିଏ ସ୍ତ୍ରୀ ଲୋକ ଯିବ, କାମଟାକୁ କେତେ ଦିନ ସାରିବ କୁହ। ଠିକ୍ ଅଛି, ଆମେ ଆଗେ ଟୋଟାଲ ୱାର୍କ, ଆଗେ ଏଫିସିଏନ୍ସି ପାଇବା ଆମ ପ୍ରୋସେସ୍ ହିସାବରେ, ଦେନ୍ ଟୋଟାଲ ୱାର୍କ ପାଇବା। ତାପରେ ନେଇ ଗୋଟିଏ ସ୍ତ୍ରୀ ଲୋକ ନେଇ ତା ତଳେ ରଖିଦେବା, ସେ ତାର କେତେ କେତେ କାମ, କେତେ ଦିନ କାମ ପଡ଼ୁଛି ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ। ଏଇଟା ହିଁ ପ୍ରୋସେସ୍ ନା, ଉପରେ ରଖିବା ଟୋଟାଲ ୱାର୍କ, ତଳେ ନେଇ ଗୋଟେ ସ୍ତ୍ରୀ ଲୋକକୁ ନେଇ ରଖିଦେବା, ଦେନ୍ ସେ କେତେ ଦିନ କାମ କରୁଛି ସାଙ୍ଗେ ସାଙ୍ଗେ ଆନ୍ସର ଦେଇଦେବ। ଠିକ୍ ସେମିତି ତାହେଲେ ଏଟାକୁ ସଲ୍ଭ କରିବା। ଦେଖ, ଆକୁ ଯଦି ଆମେ କାଟିବା, ଆକୁ ଯଦି କାଟିବା 2 କରି କଟିଯିବ, 2 ଦୁଣେ 2 ତିରି। ଦେନ୍ ଆକୁ ଭିତରକୁ ଆମେ ୟାକୁ ସଲ୍ଭ କରିବା ପାଇଁ ଭିତରକୁ ପୁରେଇବା। ଦେନ୍ ଏ 3କୁ ଭିତରେ ପଡ଼ିଲେ 12 ଏମ୍, ଏ 3କୁ ଭିତରେ ପଡ଼ିଲେ 9 ଡବ୍ଲ୍ୟୁ ଇକ୍ୱାଲ୍ ଟୁ ଏ 2କୁ ଭିତରେ ପଡ଼ିଲେ 10 ଏମ୍ 212 ଡବ୍ଲ୍ୟୁ। ହଁ ନା ନାଇଁ? ଆକୁ ଯଦି ସଲ୍ଭ କରିବା କେତେ ହେଇଯିବ ଦେଖ, 12 ଏମ୍ ଅଛି ତ 10 ଏମ୍ ବାଁ ପଟକୁ ଆସିଲେ ତାହେଲେ 12 ଏମ୍ ଫେଡ଼ାଣ 10 ଏମ୍, ଅବଭିୟସଲି ବାଁ ପଟକୁ ଆସିଲେ କ'ଣ ହେବ? ମାଇନସ୍ 10 ଏମ୍ ହେଇଯିବ। ତାହେଲେ ସିମ୍ପଲି ଏଟା ହେଇଗଲା 2 ଏମ୍। 9 ଡବ୍ଲ୍ୟୁ ଡାହାଣ ପାଖକୁ ଗଲେ କ'ଣ ମାଇନସ୍ 9 ଡବ୍ଲ୍ୟୁ ହେଇଯିବ। 12 ଡବ୍ଲ୍ୟୁ ମାଇନସ୍ 9 ଡବ୍ଲ୍ୟୁ ହେଇଗଲେ କେତେ ହେଇଯିବ? 3 ଡବ୍ଲ୍ୟୁ। ମୁଁ କହିଥିଲି ଏମିତି ଆସିଲେ ଏଫିସିଏନ୍ସି କେମିତି ବାହାରିବ ନା ଏମ୍ ତଳକୁ ଡବ୍ଲ୍ୟୁ ନେଇ ଆସିବ, ସେଠି 3 ଯାହା ଅଛି ସେୟା ରହିଲା, ଏ 2କୁ ତଳକୁ ନେଇଯିବ। ତାହେଲେ ସିମ୍ପଲି ଆମେ ଏଫିସିଏନ୍ସି ପାଇଗଲେ, ମ୍ୟାନ୍ ଦିନକୁ 3ଟା ପେନ୍ ତିଆରି କରୁଛି, ଓମେନ୍ ଦିନକୁ 2ଟା ପେନ୍ ତିଆରି କରୁଛି, ଏଫିସିଏନ୍ସି ପାଇଗଲେ। ତାପରେ କ'ଣ କାମ କହିଥିଲି ନା ଟୋଟାଲ ୱାର୍କ। ତାପରେ ଷ୍ଟେପ୍ ହେଉଛି କ'ଣ ନା ଟୋଟାଲ ୱାର୍କ। ମୁଁ ଏଇ ଟୋଟାଲ ୱାର୍କ ବାହାର କରିଦେଉଛି। ଟୋଟାଲ ୱାର୍କ ବାହାର କରିବା ପାଇଁ କ'ଣ କହିଥିଲି? ଯେକୌଣସି ଗୋଟିଏରେ ପୁଟ୍ କରିବା, ଏଠି ଆଉ ଦୁଇଟାରେ ପୁଟ୍ କରିବିନି, କାରଣ ସେ ସେମ୍ ବାହାରିବ, ଆମେ ଜାଣିସାରିଛେ ପଛ କୋଶ୍ଚିନ୍ରେ। 4 M plus 3 W whole into 6, total ସବୁ ଲେଖିବାକୁ ପଡ଼ିବ, ଏଇଟା ମନେ ରଖିବ। 4 M plus 3 W whole into 6, ହଁ ନା ନାଇଁ? ଏ ଅଛି ନା ନାଇଁ? 4 M plus 3 W whole into 6, ଏଇଠି ଆମେ ସବୁ ପୁଟ୍ କରିଦେବା। ଏଇଠି ପୁଟ୍ କରିଦେଲେ ଆନ୍ସର କେତେ ହେଇଯିବ? ଏମ୍ ପୁଟ୍ କଲେ 3, 4 3 12, ଡବ୍ଲ୍ୟୁ ପୁଟ୍ କଲେ 2, 3 ଦୁଣେ 6 ହୋଲ୍ ଇଣ୍ଟୁ 6। ତାହେଲେ ଆନ୍ସର ଆମେ ପାଇଗଲେ କେତେ? 12 6 18 ଇଣ୍ଟୁ 6। ଟୋଟାଲ ୱାର୍କ ପାଇଗଲେ କେତେ? 18 ଇଣ୍ଟୁ 6। ସରିଗଲା। କୋଶ୍ଚିନ୍ ଆସୁଛି ଆମେ କାହିଁକି ଗୁଣୁନି? ଗୁଣିବା ନେସେସରି ନା, ଯେତେବେଳେ ଗୁଣିବାର ଅଛି ସେତେବେଳେ ମୁଁ କହିବି। ଗୁଣିଦେଲେ ଆମକୁ କ'ଣ ହେବ ନା କାଟିବାକୁ ଅସୁବିଧା, 18 ଇଣ୍ଟୁ 6 ଅଛି, କାଟିବାକୁ ଇଜି ହେବ, ସେଇଥିପାଇଁ ମୁଁ ଗୁଣି, ନହେଲେ ଗୁଣିଲେ ବି କିଛି ଅସୁବିଧା ନାହିଁ। ତାହେଲେ ଆମେ ଟୋଟାଲ ୱାର୍କ ପାଇଗଲେ କେତେ? 18 ଇଣ୍ଟୁ 6। ଏବେ କ'ଣ କହିଛି ଯେ ଗୋଟେ ସ୍ତ୍ରୀ ଲୋକ ଯିବ, ସେ କେତେ ଦିନରେ କାମ ସାରିବ? ତାହେଲେ କାମ ସାରିବ ମାନେ ଦିନ ପଚାରିଲା, ତାହେଲେ କ'ଣ ଦିନର କ'ଣ ଉପରେ ରଖିବା କାମ, ତଳେ ରଖିବା ଯିଏ କାମ କରିବାକୁ ଯାଉଛି ତାକୁ ରଖିବା ତଳେ। ତାହେଲେ ଟୋଟାଲ କାମ ଅଛି କେତେ? 18 ଇଣ୍ଟୁ 6। ଆମ ଯେ କାମ କେତେ ଦିନ ଯେଉଁ ପଚାରିଛି, ଓମେନ୍ କେତେ ଦିନ ସାରିବ ଯେଉଁ କୋଶ୍ଚିନ୍ ପଚାରିଛି, ତାର ଆନ୍ସର ହେବ 18 ଇଣ୍ଟୁ 6। ଏଟା ହେଇଗଲା ଟୋଟାଲ କାମ ଭିତରକୁ ଗଲା। ଦେନ୍ ଯିବ କିଏ? ସ୍ତ୍ରୀ ଲୋକ କାମ କରିବାକୁ। ସ୍ତ୍ରୀ ଲୋକ କାମ କରିବାକୁ କେତେ ଜଣ ଯିବେ କହିଛନ୍ତି? ଜଣେ ଯିବେ ଯେହେତୁ କହିଛନ୍ତି, ସ୍ତ୍ରୀ ଲୋକ କିଏ ଯିବେ? ଜଣେ ହିଁ ଯିବେ କାମ କରିବାକୁ। ତେଣୁ ଜଣେ ଯେହେତୁ ଯିବେ ତାହେଲେ ହେଉଛି 1 ଓମେନ୍ ଯିବ, ହଁ ନା ନାଇଁ? 1 ଓମେନ୍ ଯିବ। ଯଦି ଯାଇଥାନ୍ତା 5 ଜଣ କାମ ଯିଏ କରିବାକୁ ଯାଇଛନ୍ତି, 5 ଜଣ ସ୍ତ୍ରୀ ଲୋକ ଯାଇଛନ୍ତି, କେତେ ଦିନ କାମ ସାରିବେ? ଆମେ 5 ଓମେନ୍ ଲେଖିଥାନ୍ତେ। ଏଠି ଯେହେତୁ ଜଣେ ଯାଇଛି 1 ଓମେନ୍ ଲେଖିଲେ, 1 ନ ଲେଖିଲେ ଚଳିବ, ଜଷ୍ଟ ବୁଝିବା ପାଇଁ କହିଲି। କାହିଁକିନା 10 ଯଦି କହିଥାନ୍ତା 10 ଜଣ ସ୍ତ୍ରୀ ଲୋକ ଯାଇଛନ୍ତି, ତାହେଲେ 10 ଓମେନ୍ ଲେଖିଥାନ୍ତେ। ତାହେଲେ ସିମ୍ପଲି 18 ଇଣ୍ଟୁ 6, 1 ତ କିଛି ନାହିଁ, 1 ଇଣ୍ଟୁ ଓମେନ୍ର ଏଫିସିଏନ୍ସି। ଏଫିସିଏନ୍ସି ସବୁଠୁ ବଡ଼ ଜିନିଷ, ଏଫିସିଏନ୍ସି ଲେଖିବାକୁ ପଡ଼ିବ। ଓମେନ୍ ଏଫିସିଏନ୍ସି 2। ତାହେଲେ ଆର ଆନ୍ସର କେତେ ହେଇଯିବ? 2 କାଟିଦେଲେ 2 ନୂଆ 18, 954। ତାହେଲେ କେତେ ଦିନରେ କାମ ସରିବ? 54 ଡେଜ୍ରେ। ଠିକ୍ ଅଛି, 54 ଡେଜ୍ରେ କାମଟା କମ୍ପ୍ଲିଟ୍ ହେଇଯିବ। ବୁଝିହେଲା? ଦେଖ କେତେ ଇଜି କୋଶ୍ଚିନ୍। ହଁ, ମୁଁ ବୁଝିବାକୁ ସମୟ ନେଉଛି କାହିଁକିନା ଭଲସେ ବୁଝିବା ଦରକାର, କିନ୍ତୁ ଇଜି କୋଶ୍ଚିନ୍। ଏମିତି ଟାଇପ୍ରେ ଯେତେବେଳେ ବି କୋଶ୍ଚିନ୍ ଆସିବ ଆମେ ନର୍ମାଲ କନସେପ୍ଟରେ କୋଶ୍ଚିନ୍ ସଲ୍ଭ କରିବା। ତ କେତେ ଦିନ ସମୟ ଲାଗିବ? 54 ଡେଜ୍ରେ କାମଟା କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଧୀରେ ଧୀରେ କ୍ୱେଶ୍ଚିନ୍ ଲେବୁଲ୍ ମୁଁ ଚେଞ୍ଜ କରିବି। ଏବେ ଏଇ କ୍ୱେଶ୍ଚିନ୍ ଦେଖ କ'ଣ ହେଇଛି, ଟିକେ ଜଷ୍ଟ ଟିକେ ଚେଞ୍ଜ କରିଛି କ୍ୱେଶ୍ଚିନ୍ଟା। ଦେଖ, କହିଛି 12 ଜଣ men can complete a piece of work in 30 days, 36 days। ତାହେଲେ 12 ଜଣ ଏଠି ମିକ୍ସ ନାହିଁ, 12 ଜଣ ମେନ୍ 36 ଦିନେ କାମ ସାରନ୍ତି। 18 ଜଣ women complete the same work in 60 ଦିନ। ତାହେଲେ 18 ଜଣ ଓମେନ୍ 60 ଦିନ କାମ ସାରନ୍ତି। ତାପରେ କ'ଣ କହିଛି ଯେ 8 ଜଣ ମେନ୍ 20 ଜଣ ଓମେନ୍ ୱାର୍କ ଟୁଗେଦର 20 ଡେଜ୍। ସେମାନେ 20 ଦିନ ପର୍ଯ୍ୟନ୍ତ କାମ କରିଲେ ସାଙ୍ଗ ହେଇକି। ତାପରେ କ'ଣ ହେଲା ନା ସେମାନେ ଆଉ କାମ ଛାଡ଼ିଦେଲେ, କାମ କଲେନି। ତାପରେ ସେ କହୁଛି ତାହେଲେ if only women were complete the remaining work, କହିଛି କେବଳ ସ୍ତ୍ରୀ ଲୋକ ମାନେ ହିଁ କାମ ସାରିବେ। କେତେ ଦିନରେ? 4 ଦିନରେ କାମ ସାରିବେ। ମାନେ ସ୍ତ୍ରୀ ଲୋକମାନେ ହିଁ କାମ କରିବେ, ମେନ୍ ମାନେ ଆଉ ନାହାନ୍ତି, ସବୁ ପଳେଇଛନ୍ତି। ଓନ୍ଲି ସ୍ତ୍ରୀ ଲୋକମାନେ ହିଁ କାମ କରିବେ। ଏତିକି କାମ ଆଗେ କମ୍ପ୍ଲିଟ୍ ହେଲା ପରେ ସ୍ତ୍ରୀ ଲୋକ ହିଁ କାମ କରିବେ, ଆଉ 4 ଦିନ ବି ତାଙ୍କୁ ସାରିବାକୁ ପଡ଼ିବ। ତାହେଲେ କେତେ ଜଣ ସ୍ତ୍ରୀ ଲୋକ ଦରକାର? କୋଶ୍ଚିନ୍ କ'ଣ ପଚାରିଛି, ଏଇଟା ମାଇଣ୍ଡରେ ଟିକେ ଆମେ ବସେଇବାକୁ ପଡ଼ିବ, ଦେନ୍ ଆମେ ଆନ୍ସର କରିପାରିବା। ଠିକ୍ ଅଛି, ଫାର୍ଷ୍ଟ ଷ୍ଟେପ୍ ଆମେ ଯିବା। ଫାର୍ଷ୍ଟ ଷ୍ଟେପ୍ କହୁଛି 12 ମେନ୍ କେତେ ଦିନରେ କାମ ସାରି ଦେଉଛନ୍ତି? 36 ଦିନରେ। ସେ ସେମ୍ କାମକୁ 18 ଜଣ ଓମେନ୍ କେତେ ଦିନରେ କାମ ସାରି ଦେଉଛନ୍ତି? 60 ଦିନରେ। ଏଇଠି ଆମେ ପ୍ରଥମ ଷ୍ଟେପ୍ କ'ଣ କହିଥିଲି? ଇଫିସିଏନ୍ସି। ଦ୍ୱିତୀୟ ଷ୍ଟେପ୍ କ'ଣ କହିଥିଲି? Total work. ଠିକ୍ ଅଛି, ଆମେ ଇଫିସିଏନ୍ସି କାଟିବା। ଇଫିସିଏନ୍ସି କାଟିଲେ ଆନ୍ସର କେତେ ବାହାରିବ? ଇଫିସିଏନ୍ସି କେତେ ହେବ ଆର? 18 ଦୁଣେ 36, ଇଏ ହେଉଛି 30। ଦେନ୍ ଆଉ କାହା ଦେହରେ କାଟିବା? 3 ଦଶା 3 ଚଉ, ଆଉ କାଟିଲେ ଏଟା ହେଉଛି 2, ଏଟା ହେଉଛି 5। ତାହେଲେ men by women equal to, ସେ ପାଖରେ 5 ଅଛି, 5 ରହିଲା, ତଳେ ଏଠି 2 ଅଛି। ତାହେଲେ ମେନ୍ ଓମେନ୍ର ଇଫିସିଏନ୍ସି ଆମେ ପାଇଗଲେ କେତେ ନା 5/2 ଇଫିସିଏନ୍ସି ପାଇଗଲେ। ଦେନ୍ ମୁଁ କ'ଣ କହିଥିଲି? Total work. ଏଇ କନସେପ୍ଟ କେତେବେଳେ ବି ଭୁଲିବନି ଯେ ଆମକୁ ସବୁବେଳେ ଏଇ ପ୍ରୋସେସରେ ଗଲେ କୌଣସି ପ୍ରୋବ୍ଲେମ୍ ହେବନି। ଟୋଟାଲ ୱାର୍କ କେତେ ନା 12 ଏମ୍। ଏଠି ମୁଁ ଲେଖୁଛି 12 M into 36, ତମେ ଥୋଡ଼ି ନା ପରୀକ୍ଷାରେ ଏମିତି ଲେଖିବ। ଟିକେ ଭଲସେ ବୁଝିଗଲେ ଦେନ୍ ଆଉ ଲେଖିବା ଦରକାର ନାହିଁ, ଡାଇରେକ୍ଟ ବାହାର କରିପାରିବ। ଟୋଟାଲ ୱାର୍କ ହେଉଛି ଡାଇରେକ୍ଟ 12 ଇଣ୍ଟୁ ଏମ୍ ଜାଗାରେ 5 ପକାଇ ଦେଇଥାନ୍ତ, ଦେନ୍ ଆନ୍ସର ପାଇ। ତାହେଲେ ଏଠି କେତେ ହେଇଗଲା? 12 ଇଣ୍ଟୁ 5 ଇଣ୍ଟୁ 36। ଏଠି ଗୁଣିବାକୁ ପଡ଼ିବ, କାହିଁକି ନା କାମ ଆରମ୍ଭ କରି କିଛି ପିଲା ପଳେଇଛନ୍ତି, ତେଣୁ ଆମ କାମ ଫେଡ଼ିବାକୁ ପଡ଼ିବ। ଯେମିତି ସେକେଣ୍ଡ ମୁଁ ଫାର୍ଷ୍ଟ ପାର୍ଟରେ କହିଥିଲି ଯେ କାମ ଆରମ୍ଭ ହେଇକି ପଳେଇଲେ ଆମେ ଫେଡ଼ିକି ବଳକା କାମ ରଖୁଥିଲେ, ବଳକା କାମକୁ ନେଇକି କିଏ କରୁଛି କହିକି ତା ତଳେ ହରିକି ତାର ଆନ୍ସର ବାହାର କରୁଥିଲେ, କେତେ ଦିନ ସମୟ ଲାଗୁଛି, ହଁ ନା ନାଇଁ? ତାହେଲେ ଠିକ୍ ସେମିତି ଏଠି ଆମେ କ'ଣ କରିବାକୁ ପଡ଼ିବ? ଏଠି ଗୁଣିବାକୁ ପଡ଼ିବ। 36ରେ 12 ଆଉ 5 ଯଦି ଗୁଣିବା ତାହେଲେ ଆର ଆନ୍ସର ହେଇଯିବ 18 ଇଣ୍ଟୁ 12। 18 ଇଣ୍ଟୁ 12ର ଆନ୍ସର କେତେ ହେଇଯିବ? 18 ଇଣ୍ଟୁ 12 ଆନ୍ସର ହେଇଯିବ 56, ହଁ ନା ନାଇଁ? ତାହେଲେ ଆନ୍ସର ହେଇଯିବ କେତେ? 216। 18 ଇଣ୍ଟୁ 12 216, ଗୋଟେ ଶୂନ। ଆମେ ୟାକୁ ଗୁଣିପାରିବା, ବହୁତ ଜଲ୍ଦି ବି ଗୁଣିପାରିବା। ମୁଁ ୟାକୁ କ'ଣ କଲି? 36କୁ 18 କରିଦେଲି, କାହିଁକି ନା ମୁଁ ଜାଣିଛି 5 ଗୁଣ ହେଲେ ଅଧା କରିବାକୁ ପଡ଼େ। 18 କରିଦେଲି, 18 12 ଗୁଣଫଳ ମୁଁ ଜାଣିଛି 216। କେମିତି ଆମେ ଇଜିଲି ଡାଇରେକ୍ଟ ୟାକୁ ଲିଭେଇ ଦେବି। 18 ଇଣ୍ଟୁ 12 କେମିତି କରିପାରିବା? ବହୁତ ଉପାୟ ଅଛି। ଆକୁ 10 ଭାଗ ଦେଲେ 180 ହେଇଗଲା, 18 ଦୁଣେ 36 ହେଇଗଲା, ମିଶେଇ ଦେଲେ 216 ହେଇଗଲା, ନା ନାଇଁ? ଏମିତି ଆମେ ସଲ୍ଭ ବି ୟାକୁ କରିପାରିବା। ଛାଡ଼, ସେ ଯାହା ହଉ, ମୁଁ ୟାକୁ ଲିଭେଇ ଦେଉଛି। ଠିକ୍ ଅଛି, 216 ଟୋଟାଲ ୱାର୍କ ଆମେ ପାଇଯାଇଛେ। ଏବେ ଯେହେତୁ ଟୋଟାଲ ୱାର୍କ ପାଇଗଲେ ଦୁଇ, ମାନେ ସିମ୍ପଲି 2160 ଟୋଟାଲ ୱାର୍କ ପାଇଗଲେ। ଠିକ୍ ଅଛି, ଦେନ୍ ଆମ କୋଶ୍ଚିନ୍ ଏବେ କୋଶ୍ଚିନ୍ ଷ୍ଟାର୍ଟ ହେଲା। ଟୋଟାଲ ୱାର୍କ ତ ପାଇଗଲେ, ଇଫିସିଏନ୍ସି ପାଇଗଲେ, ଆମେ ଫାର୍ଷ୍ଟ ଷ୍ଟେଜ୍ କ୍ଲିୟର କରିଦେଲେ। ଏବେ ଏଇଠୁ କୋଶ୍ଚିନ୍ ଷ୍ଟାର୍ଟ ହେବ। ଦେଖ, କୋଶ୍ଚିନ୍ ଏଇଠୁ ଷ୍ଟାର୍ଟ ହେବ। 8 ମେନ୍ 20 ଓମେନ୍ ଟୁଗେଦର 20 ଦିନ ପର୍ଯ୍ୟନ୍ତ କାମ କରିଛନ୍ତି। ସେ କେତେ କାମ କରିଛନ୍ତି ବାହାର କରିବାର ଅଛି। ତାହେଲେ ଏଠି ୱାର୍କ ବାହାର କରିବାର ଅଛି, ଯେତିକି କାମ ସରିଯାଇଛି। କାମ କେତେ ସରିଛି ନା 8 ମେନ୍ କାମ କରିଛନ୍ତି ମିଶାଣ 20 ଓମେନ୍ କାମ କରିଛନ୍ତି। କେତେ ଦିନ କାମ କରିଛନ୍ତି ନା 20 ଦିନ କାମ କରିଛନ୍ତି। ଠିକ୍ ଅଛି, ଏତିକି ହିଁ କାମ କରିଥିବେ ସେମାନେ ନା। 8 ମେନ୍ 20 ଓମେନ୍, ସରି, 8 ମେନ୍ 20 ଓମେନ୍ 20 ଦିନ କାମ କରି ଏତିକି କାମ ସାରିଲେ ଏଇ କାମଟା କେତେ? ମେନ୍ ଓମେନ୍ ଇଫିସିଏନ୍ସି ପକେଇଦେବି। ଇଫିସିଏନ୍ସି ପକେଇଦେଲେ ହେଇଗଲା 40, ଏଟା ହେଇଗଲା 40। ପକାଉଛି, ଏମ୍ ଜାଗାରେ 5 ପକେଇଲି, ଡବଲ ଜାଗାରେ 2 ପକେଇଲି, 40 ଇଣ୍ଟୁ 20। ତାହେଲେ ଆର ଆନ୍ସର ହେଇଗଲା କେତେ ନା 80 ଇଣ୍ଟୁ 20। ଆର ଆନ୍ସର କେତେ ହେଇଗଲା? 80 ଇଣ୍ଟୁ 20। ତାହେଲେ 80 ଇଣ୍ଟୁ 20 କେତେ? 1600। ତାହେଲେ 1600 କାମ ସରିଯାଇଛି। ସେ ଅଲରେଡ଼ି 1600 କାମ, ଏଇ ଯେଉଁ ଏତିକି ଯେଉଁ ଗାର ଟାଣିଛି ସେତିକି ଲୋକ କରିଦେଇଛନ୍ତି 1600 କାମ। ତାହେଲେ ବଳକା କାମ କେତେ ରହିଲା? ବଳକା କାମ କେତେ ରହିଲା? 1600 ଯଦି ମୁଁ ହାତରୁ ଫେଡ଼ିଦେଲି, ବଳକା କାମ ରହିଲା କେତେ? 0 6 1600 ଏଟା। ତାହେଲେ 1600 ହେଲେ ଏଟା ହେବ 5, 560। ଏଇଟା ହେଉଛି ରିମେନିଂ ୱାର୍କ, ହଁ ନା? ଏଇଟା ହେଲା ଟୋଟାଲ ୱାର୍କ, ଏଇଟା ହେଉଛି ରିମେନିଂ ୱାର୍କ। ଏତିକି କାମ ବାକି ଅଛି, 560 କାମ ବାକି ଅଛି। କିଏ କରିବେ ନା ଓନ୍ଲି ଓମେନ୍ କରିବେ। ସେ କହିଛି, କୋଶ୍ଚିନ୍ ଯାହା କହିଛି ନା, ଓନ୍ଲି ଓମେନ୍ କରିବେ। କେତେ ଦିନରେ କରିବେ? 4 ଦିନରେ କରିବେ। ତାହେଲେ କୋଶ୍ଚିନ୍ କ'ଣ ପଚାରିଛି ନା ହାଉ ମେନି ଓମେନ୍, କେତେ ଜଣ ସ୍ତ୍ରୀ ଲୋକ ଲାଗିବ କାମ କରିବାକୁ। ତାହେଲେ ଏବେ କୋଶ୍ଚିନ୍ ଦେଖ, ଆମେ ତ ଏଇଠି ପଳେଇ ଆସିଛେ। କୋଶ୍ଚିନ୍ କହୁଛି କେବଳ ସ୍ତ୍ରୀ ଲୋକ କରିବେ, ପୁଣି 4 ଦିନରେ ସାରିବେ, ତାହେଲେ କେତେ ଜଣ ସ୍ତ୍ରୀ ଲୋକ ଦରକାର, ସେ କୋଶ୍ଚିନ୍ ପଚାରିଛି। ହଉ, ଠିକ୍ ଅଛି। ତାହେଲେ ମୁଁ କହିବା କଥା ହେଉଛି କାମ କେତେ ଜଣ କରିବେ, ସରି, କେତେ କେଉଁ କାମଟାକୁ କରିବେ ସ୍ତ୍ରୀ ଲୋକ ନା ଯେଉଁ କାମଟା କରିବେ ତାକୁ ଉପରେ ରଖିଲେ। ଆମ ପ୍ରୋସେସ୍ କାମକୁ ସବୁବେଳେ ଉପରେ ରଖିବା। କିଏ କାମ କରିବ? ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକକୁ ନେଇ ତଳେ ରଖିଦେବା, ହଁ ନା ନାଇଁ? କେତେ ଜଣ ସ୍ତ୍ରୀ ଲୋକ ମୁଁ ଜାଣିନି, କେତେ ଜଣ ସ୍ତ୍ରୀ ଲୋକ ପଚାରିଛି କୋଶ୍ଚିନ୍ ସେଇଟା ମୁଁ, କିନ୍ତୁ ଜଣେ ସ୍ତ୍ରୀ ଲୋକ, କେତେ ଜଣ ସ୍ତ୍ରୀ ଲୋକ କରନ୍ତି ମୁଁ ଜାଣିନି, ହଁ ନା ନାଇଁ? ତେଣୁ ମୋ କହିବା କଥା ହେଉଛି ଏଠି ଆମେ ନେଇ କ'ଣ କରିବା ନା କେତେ ଜଣ ସ୍ତ୍ରୀ ଲୋକ କରନ୍ତି ମୁଁ କରିବେ କୋଶ୍ଚିନ୍ ପଚାରିଛି, ମୁଁ ଜାଣିନି, ସେଇଟାକୁ ଲେଖିଛି ଏକ୍ସ ଲେଖିଦେଲି, ନ ଲେଖିଲେ ବି ଚଳିବ, ଜଷ୍ଟ ଏକ୍ସ ଲେଖିଲି, ଜଷ୍ଟ ବୁଝିବା ପାଇଁ ଏକ୍ସ ଲେଖିଲି। ଦେନ୍ ସ୍ତ୍ରୀ ଲୋକ କାମ କରିବେ, ତେଣୁ ଲେଖିଲି ଓମେନ୍, ହଁ ନା ନାଇଁ? କାହିଁକିନା ତା ଏଫିସିଏନ୍ସି ଏଇଠି ଥୋଇବା। ଦେନ୍ କେତେ ଦିନ କାମ ସାରିବେ ନା 4 ଦିନ। ସବୁ ତଳେ ସବୁବେଳେ ଯେତେବେଳେ ପଚାରିଥିବ, କେତେ ଦିନ ପଚାରିଛି ବା କେତେ ସ୍ତ୍ରୀ ଲୋକ ପଚାରିଛି, ଯାହା ବି ପଚାରିଛି, ସବୁବେଳେ ୱାର୍କ ରଖିବା ଉପରେ, ତଳେ ରଖିବା ଏମାନଙ୍କୁ। ଠିକ୍ ଅଛି। ଏବେ ୟାକୁ ସଲ୍ଭ କଲେ ଏଇଟା କେମିତି ହେଉଛି, ନହେଲେ ଫର୍ମୁଲାଟା ଦେଖେଇ ଦେଉଛି, ଇଜିଲି ବୁଝିପାରିବ। ଏବେ ତାହେଲେ ଏକ୍ସ ତ ବାହାରିବ ଅଟୋମେଟିକାଲି। ଡବ୍ଲ୍ୟୁଟା କେତେ? ଡବ୍ଲ୍ୟୁର ଏଫିସିଏନ୍ସି ଆମେ ଏଇଠି ଦେଖିଥିଲେ, ଡବ୍ଲ୍ୟୁ ହେଉଛି 2 ଇଣ୍ଟୁ 4, ହଁ ନା ନାଇଁ? ଏଟା କାଟିଗଲେ, ଏଟା ଯଦି କାଟିବା 8 ସତା 56, ତାହେଲେ 70 ଓମେନ୍, 70 ଓମେନ୍ ଦରକାର। ଠିକ୍ ଅଛି। 70 ଓମେନ୍ କେମିତି ଦରକାର ପାଇଲେ ନା ସବୁବେଳେ କହିଛି ଯାହା ବି ଆମକୁ ଲାଷ୍ଟକୁ ବାହାର କରିବାର ଅଛି, ସବୁବେଳେ କାମକୁ ଉପରେ ରଖିବା ଆଉ ସବୁକୁ ନେଇକି ତଳେ ଛାଡ଼ିଦେବା, ସେମାନେ ତମକୁ ଆନ୍ସର ଦେଇଦେବେ। ଦେଖ, ଆମେ କାହାକୁ ଛାଡ଼ିଲେ? ଓମେନ୍କୁ ତଳେ ଛାଡ଼ିଦେଲେ, 4 ଦିନକୁ ତଳେ ଛାଡ଼ିଦେଲେ, ସେ ଦେଇଦେଲା ଆମକୁ ଆନ୍ସର 70 ଦିନ, ମାନେ 70 ଓମେନ୍। 70 ଓମେନ୍ କାମ କରିକି ମାନେ 4 ଦିନରେ କାମ ସାରିଦେବେ ଯେତିକି କାମ ବାକି ଅଛି, ହଁ ନା ନାଇଁ? ଆକ୍ଚୁଆଲି ଏସବୁ ଆସୁଛି କେଉଁଠି ସେଇଟା ଟିକେ କହିଦେଉଛି, ନହେଲେ ସେଇ main formula work equal to efficiency into time। ଏଠି ୱାର୍କ ଦେଇଥିଲା 560, ଏଠି ଇଫିସିଏନ୍ସି ଓମେନ୍ର ଦେଇଥିଲା କେତେ? ଓମେନ୍ ଏଫିସିଏନ୍ସି ଦେଇଥିଲା 2, ଟାଇମ୍ ଦେଇଥିଲା କେତେ? ଟାଇମ୍ ଦେଇଥିଲା କେତେ ଏବେ? 4 ଦିନ, ହଁ ନା ନାଇଁ? କେତେ ଜଣ ଓମେନ୍ ଯେହେତୁ ପଚାରିଛି, ଆମେ ଏଇଠି ଏକ୍ସ ଲଗେଇ ଦେଇଥିଲେ। ତାହେଲେ ଏକ୍ସର ଭ୍ୟାଲୁ କେମିତି ବାହାରିବ ନା 560 ବାଇ ଇଏ କ'ଣ କରିବା, ଏ ଏକ୍ସର ଭ୍ୟାଲୁ କେମିତି? 560 ବାଇ 2 ଗୁଣନ 4, ଏପକୁ ଆସିଲେ ହରା ହେବ। ତାହେଲେ ଆର ଆନ୍ସର କେତେ ହେଇଯିବ? 70 ଓମେନ୍। ଠିକ୍ ଅଛି। ସେଇ ଫର୍ମୁଲାରେ ହିଁ ସବୁ ଅଛି, ତେଣୁ କିଛି ଫର୍ମୁଲା ଭାବିବାର ନାହିଁ। ଯେତେବେଳେ ବି ଏମିତି କିଛି କୋଶ୍ଚିନ୍ ପଚାରିବ, କେତେ ଦିନ ସମୟ ଲାଗିବ, କେତେ ସ୍ତ୍ରୀ ଲୋକ ଲାଗିବେ, କେତେ ପୁରୁଷ ଲୋକ ଲାଗିବେ କାମ କରିବାକୁ, ସିମ୍ପଲି ୱାର୍କ ନେଇକି ଉପରେ ଫୋପାଡ଼ି ଦେବା, ହଁ ନା ନାଇଁ? ସେ ରିମେନିଂ ୱାର୍କ ହଉ ବା ଟୋଟାଲ ୱାର୍କ ରହୁ, ସବୁବେଳେ ସେମାନେ ଉପରେ ରହିବେ ଯେତେବେଳେ ଆମେ ବାହାର କରୁଛେ, ଦିନ ବାହାର କରୁଛେ ବା କେତେ ଜଣ ବାହାର କରୁଛେ। ଆଉ ତଳେ ଆସିକି ସବୁ ଇଫିସିଏନ୍ସି ପାର୍ଟଟାକୁ ଆମେ ତଳେ ରଖିଦେବା, ଦେନ୍ ଆମେ ଆନ୍ସର ପାଇଯିବା। ଠିକ୍ ଅଛି। କୌଣସି ସବୁ କୋଶ୍ଚିନ୍ ହେଇଛି, ଖାଲି ଜଷ୍ଟ କନସେପ୍ଟ ବୁଝିବାର ଅଛି। ଠିକ୍ ଅଛି। ଆର ଆନ୍ସର କେତେ ହେଇଗଲା? 70 women needed, 70 women needed, ନା ନାଇଁ? ଆର ଆନ୍ସର ହେଲା 70 ସ୍ତ୍ରୀ ଲୋକ ଯଦି ଆମେ ଲଗେଇବା, ଯେଉଁ କାମ ବାକି ଅଛି ତାକୁ 4 ଦିନରେ ସାରିଦେବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ମୁଁ ସବୁ ଟାଇପ୍ କ୍ୱେଶ୍ଚିନ୍, ଏଇଥିପାଇଁ ଭିଡ଼ିଓ ଟିକେ ଲଙ୍ଗ ହେଉଛି, ମୁଁ ସବୁ ଟାଇପ୍ ଚେଷ୍ଟା କରିଛି ଯେ ପରୀକ୍ଷାରେ ଏମିତି କୌଣସି ଟାଇପ୍ ରହିଯିବ ନା ଆମେ ତାକୁ କ୍ଲିୟର କରିନେ। ହଁ, ମିକ୍ସ ଆସିବ, କାହିଁକିନା ଗୋଟେ କ୍ୱେଶ୍ଚିନ୍ ବହୁତ ତିଆରି ହୋଇଛି, କିନ୍ତୁ ତମେ ଯଦି କନସେପ୍ଟ ଜାଣିଛ, କ୍ୱେଶ୍ଚିନ୍ ଇଜିଲି ବୁଝିପାରିବ। ଠିକ୍ ଅଛି। ଏ କ୍ୱେଶ୍ଚିନ୍ କ'ଣ କହିଛି? Six women, sorry, six men can do a piece work one in 12 days, while eight women can do a piece work in 18 days. The same work will be done by 18 children. ତାହେଲେ ଏଠି ତିନି ଜଣ କେସ୍ ଦେଇଦେଲା। ହଉ, ଠିକ୍ ଅଛି, ଦେଇଥାଉ। ଦେନ୍ ତାପରେ କହିଛି ଯେ ଚାରି ଜଣ ମେନ୍, 12 ଜଣ ଓମେନ୍ ଆଉ 20 ଜଣ ଚିଲଡ୍ରେନ୍, ଠିକ୍ ଅଛି, ସରି, 20 ଜଣ ଚିଲଡ୍ରେନ୍ 2 ଦିନ କାମ କରିଛନ୍ତି। କାମ କଲା ପରେ କ'ଣ କରିଛନ୍ତି? ସେମାନେ ପଳେଇଛନ୍ତି। ତାପରେ କ'ଣ କହିଛି ଯେ, ତାପରେ କ'ଣ କହିଛି? ଓନ୍ଲି ମେନ୍, ଖାଲି ଏଠି ସେଠି ଥିଲା ଖାଲି ପୁରୁଷ ଲୋକ, ସେ ସ୍ତ୍ରୀ ଲୋକ, ଏଠି କହିଛି ଓନ୍ଲି ମେନ୍ କାମଟାକୁ ସାରିବେ ପୁଣି ଗୋଟିଏ ଦିନରେ। ତାହେଲେ କେତେ ମେନ୍ ଦରକାର? ତାହେଲେ ସେଇ ସେମ୍ କ୍ୱେଶ୍ଚିନ୍ ଆମେ ଇଜିଲି କରିଦେବା, କୌଣସି ପ୍ରୋବ୍ଲେମ୍ ହେବନି। ସିକ୍ସ ମେନ୍ 12 ଦିନରେ ସାରୁଛନ୍ତି, 18 ଓମେନ୍ 18 ଦିନ, ସରି, 8 ଓମେନ୍ 18 ଦିନରେ ସାରୁଛନ୍ତି, 18 ଚିଲଡ୍ରେନ୍ 10 ଦିନରେ ସାରୁଛନ୍ତି। ତିନିଟା କେସ୍ ଆସିଗଲା। ଏଫିସିଏନ୍ସି କେମିତି ବାହାର କରିବା? କିଛି ବ୍ୟସ୍ତ ନାହିଁ, ଏଫିସିଏନ୍ସି କେମିତି ବାହାରିବ ମୁଁ ଜଣାଇଦେବି, କିଛି ବ୍ୟସ୍ତ ନାହିଁ। ଦୁଇଟା କେସ୍ରେ ହେଲେ ଆମେ ସାଙ୍ଗେ ସାଙ୍ଗେ ମ୍ୟାନ୍ ବାଇ ଓମ୍ୟାନ୍ କରିଦେଇକି ଏଫିସିଏନ୍ସି ସେ ପାଖରେ ଡାହାଣ ପାଖରେ ଯାହା ଥିଲା ଉପରେ ରଖିଦେଉଥିଲେ, ବାଁ ପାଖରେ ଯାହା ଥିଲା ଆଣି ତଳେ ରଖୁଥିଲେ, ଏଫିସିଏନ୍ସି ପାଇଯାଉଥିଲେ। ଏ କୋଶ୍ଚିନ୍ ଏ ଟାଇପ୍ରେ କ'ଣ କରିବା? କିଛି ବ୍ୟସ୍ତ ହେବାର ନାହିଁ, ଏ ଟାଇପ୍ ବି ଆମେ ବାହାର କରିବା। ଜଷ୍ଟ ଆଗେ ଯେମିତି କାଟନ୍ତି ସେମିତି କାଟିଦେବା। 6 ତିରି 18, 6 ତିରି 18 କାଟିଦେଲେ, ପୁଣି 3 3 3 ଚଉ 12, ଆଉ କଟିବ? ଆଉ କଟିବ, 2ରେ କଟିବ, 2 ଦୁଣେ 2 ଚଉ 2 ପଞ୍ଚା। ତାହେଲେ ପାଇଗଲେ। ପାଇଗଲେ କ'ଣ ପାଇଲେ ଦେଖ, ମୁଁ ପାଇଲି 2M equal to 4W equal to, ତାହେଲେ ଏଠି କିଛି ଅଛି ନା ନାହିଁ? ହଁ ଅଛି, 5C। ଏତିକି ପାଇଗଲି। ତାହେଲେ କ'ଣ ମେନ୍ର ଏଫିସିଏନ୍ସି 2, ଡବ୍ଲ୍ୟୁର ଏଫିସିଏନ୍ସି 4 ଆଉ ସିର ଏଫିସିଏନ୍ସି 5? ନା, ଏମିତି ଭାବିଦେଲେ ଭୁଲ ହେଇଯିବ କୋଶ୍ଚିନ୍। ନା, ଏଇଟା ଏମିତି ନୁହେଁ। ଅଲରେଡ଼ି ଏମିତି କୋଶ୍ଚିନ୍ ସିମ୍ପ୍ଲିଫିକେସନ୍ କରିଥିଲି, ସମସ୍ତେ ଦେଖିଥିବ। ଆର ଏଫିସିଏନ୍ସି କେମିତି ହେବ ଦେଖ। ଏଫିସିଏନ୍ସି ପାଇଁ କିଛି ଏକ୍ସଟ୍ରା କରିବାକୁ ପଡ଼ିବନି, ସିମ୍ପଲି ଲେଖିଦିଅ ମେନ୍ ଓମେନ୍ ଚାଇଲ୍ଡ, ମାନେ ତମେ ଡାଇରେକ୍ଟ ଏଫିସିଏନ୍ସି ଲେଖିବ। ଏମିତି ଗୋଟେ ସଂଖ୍ୟା ଭାବ, ମାନେ ସିମ୍ପଲି ଏ ତିନିଟା ଦ୍ୱାରା ଡିଭିଜିବୁଲ୍ ହେଉଥିବ, 4 2 5 4 5, 5 ପଣିକା ଡାକିବି, ମାନେ ସିମ୍ପଲି ଲସାଗୁଟା କୁହ କେତେ? 5 ଦୁଣେ 10, 10 ସବୁଥିରେ କଟୁନି, 5 ତିରି 15 କଟୁନି, 5 20, 20 ସବୁଥିରେ କଟୁଛି, ହଁ ନା ନାଇଁ? ସିମ୍ପଲି ସେ 20କୁ ଆଣି ସବୁଥିରେ ହର। ଏମ୍ ପାଖରେ 2 ଅଛି, ତାହେଲେ 2ରେ 20 ହରିଲେ 10, ତାହେଲେ ଏମ୍ର ଏଫିସିଏନ୍ସି ହେଇଗଲା 10। ମୁଁ କ'ଣ କହିଲି ବୁଝିପାରିଲ? ତାହେଲେ ଡବ୍ଲ୍ୟୁର ଏଫିସିଏନ୍ସି କେତେ ହେବ? ତା ପାଖରେ 4 ଅଛି, 4କୁ 20 ହେଲେ 4 ପଞ୍ଚା 20, ଡବ୍ଲ୍ୟୁର ଏଫିସିଏନ୍ସି ହେଲା 5। କେତେ ଇଜି ଦେଖ, କୌଣସି ଅସୁବିଧା ନାହିଁ, ସେଇ ସେମ୍ ପ୍ରୋସେସ୍ରେ ଆମେ ଫଲୋ କରୁଛେ। ତାହେଲେ ସିରେ ପାଖରେ 5 ଅଛି, ତାହେଲେ 20 ହରିବା, 5 ଓ 20, ତାହେଲେ ସିମ୍ପଲି ଇଫିସିଏନ୍ସି ତିନି ଜଣଙ୍କର ପାଇଗଲେ, ମେନ୍ ଓମେନ୍ ଚିଲଡ୍ରେନ୍ର ଏଫିସିଏନ୍ସି ପାଇଗଲେ। ତାପରେ ନେକ୍ସଟ ଷ୍ଟେପ୍ କ'ଣ କହିଥିଲି? Total work. Next step ହେଉଛି କ'ଣ? Total work. Total work ଯେକୌଣସି ଆମେ ଗୋଟିଏ ଧରିବା, ଧର 6M into 12 ଧରିବା, 6M into 12, ନା ନାଇଁ? 6 ଇଣ୍ଟୁ ଏମ୍ କେତେ? ଏମ୍ ପାଇଛେ ଆମେ 10 ଇଣ୍ଟୁ 12, ତାହେଲେ ହେଲା ଆନ୍ସର୍ କେତେ ହେଲା? 6 ଇଣ୍ଟୁ ଏମ୍ ପାଇଛେ 10 ତ, ହଁ ଠିକ୍ ଅଛି। ତାର ଆନ୍ସର୍ ହେଲା 1272, 720। ଟୋଟାଲ୍ ୱାର୍କ ପାଇଗଲେ କେତେ? 720 ଟୋଟାଲ୍ ୱାର୍କ ପାଇଗଲେ, ହଁ ନା ନାଇଁ? ଟୋଟାଲ୍ ୱାର୍କ 720 ପାଇଗଲେ। ଏବେ କାମ କିଛି ଲୋକ ଆରମ୍ଭ କରିଛନ୍ତି, ତାପରେ ସେ 2 ଦିନ ପରେ ପଳେଇଛନ୍ତି, ତାପରେ ଖାଲି ପୁଅ ପିଲାଙ୍କୁ ବା ମେନ୍ ମାନଙ୍କୁ କାମ କରିବାର ଅଛି, ଗୋଟେ ଦିନ କାମ ସାରିବାର ଅଛି, କେତେ ଜଣ ଓମେନ୍ ଦରକାର, ସରି ମେନ୍ ଦରକାର, ଯେମିତି ପଛ କୋଶ୍ଚିନ୍ ଭଳିଆ। ସେ ପଛ କୋଶ୍ଚିନ୍ କ'ଣ ପଚାରିଥିଲା? କେତେ ଜଣ ଓମେନ୍ ଦରକାର। ଠିକ୍ ଅଛି, ନର୍ମାଲ କୋଶ୍ଚିନ୍। ନର୍ମାଲ କୋଶ୍ଚିନ୍ରେ ଆମେ ପ୍ରଥମ ଯେଉଁମାନେ କାମ ଆରମ୍ଭ କରିଛନ୍ତି କେତେ କାମ କରିଦେଇ ଯାଇଛନ୍ତି ସେଇଟା ଦେଖିବା। କାମ ଆରମ୍ଭ କରିଛନ୍ତି କିଏ ଦେଖ, 4 ଜଣ ମେନ୍, 12 ଜଣ ଓମେନ୍, 20 ଜଣ ଚିଲଡ୍ରେନ୍ 2 ଦିନ କାମ କରିଛନ୍ତି। ଟିକେ ପେନ୍ ଚେଞ୍ଜ କରୁଛି, ବେଟର ହେବ। 4 ଜଣ ମେନ୍, 12 ଜଣ ଓମେନ୍ ଆଉ 20 ଜଣ ଚିଲଡ୍ରେନ୍ ବୋଧେ, 20 ଜଣ ଚିଲଡ୍ରେନ୍ 2 ଦିନ କାମ କରିଛନ୍ତି, ତାହେଲେ ଇଣ୍ଟୁ 2 2 ଦିନ କାମ କରିଛନ୍ତି, ତାହେଲେ ଆର ଆନ୍ସର କେତେ ହେବ? ଆମେ ଏଫିସିଏନ୍ସି ଥୋଇଦେବା, ମେନ୍ ଜାଗାରେ କେତେ 10 40, ଓମେନ୍ ଜାଗାରେ 5 12 ପଞ୍ଚା 60, ଚିଲଡ୍ରେନ୍ ଜାଗାରେ 4 20 ଚଉ 80 ଇଣ୍ଟୁ 2, ଆକୁ ମିଶାଇ ଦେଲେ କେତେ ହେବ? 10 180, 180 ଏଟା ହେଉଛି 100, 180, 8 ଦୁଣେ 36, ତାହେଲେ 360, ନା ନାଇଁ? ତାହେଲେ ଏମାନେ 360 କାମ କରିକି ଘରକୁ ପଳେଇଛନ୍ତି। ତାହେଲେ ଆମର ଆଉ କାମ କେତେ ବଳକା ରହିଲା? ତାହେଲେ ରିମେନିଂ ୱାର୍କ କେତେ ରହିଲା? 360 ଏଠି ଫେଡ଼ିଦେବା, ହଁ ନା ନାଇଁ? 360 କାମ କରି ଘରକୁ ପଳେଇଛନ୍ତି, ତାହେଲେ ଏଠି କେତେ ହେବ? ଏଠି ହେଉଛି 6ରୁ 3 ଗଲେ 3, ତାହେଲେ ଆହୁରି 360 କାମ ରିମେନିଂ ୱାର୍କ ରହିଲା, ଆଉ 360 କାମ ଆଉ ବାକି ଅଛି ନା ନାଇଁ? 360 କାମ କିଏ କରିବେ? ଅବଭିୟସଲି ସେ ଯେ କହିଛି କେବଳ ପୁଅ ପିଲା ଯିବେ, ଗୋଟେ ଦିନ କାମ ସାରିବେ, ତାହେଲେ ଆମେ ଡାଇରେକ୍ଟ କରିବା। 360 କାମ କରିବାର ଅଛି, 360 କାମ କରିବାର ଅଛି, ତେଣୁ ମାନେ ଏଟା ବଳକା ସମାନ ହେଇଗଲା, ମାନେ ବଳକା ଯେହେତୁ 360 ଫେଡ଼ିଦେଲେ ସେ 360 ହିଁ ରହିଲା। ତାହେଲେ ପୁଅ ପିଲା ଯିବେ କାମ କରିବାକୁ, କେତେ ଦିନ, କେତେ ଜଣ ପୁଅ ପିଲା କୋଶ୍ଚିନ୍ ପଚାରିଛି ନା, ଆମେ ସବୁବେଳେ କାମକୁ ଉପରେ ରଖିବା, ତଳେ ନେଇକି ପୁଅ ପିଲାକୁ ଛାଡ଼ିଦେବା, ହଁ ନା ନାଇଁ? ତଳେ ନେଇ ପୁଅ ପିଲାକୁ ଛାଡ଼ିଦେଲେ ତାହେଲେ ମେଲ୍ର ଏଫିସିଏନ୍ସି ହିଁ ଛାଡ଼ିବା ନା, ଡାଇରେକ୍ଟ କରୁଛି ଏବେ। ମେଲ୍ର ଏଫିସିଏନ୍ସି ହେଉଛି 10, 10 ଛାଡ଼ିଦେଲେ କେତେ ଦିନ କହିଥାନ୍ତା? ଯଦି 4 ଦିନ 4 ଗୁଣିଥାନ୍ତା, କହିଛି ଗୋଟେ ଦିନ ଗୋଟେ ଗୁଣିବା, ତାହେଲେ ଆର ଆନ୍ସର କେତେ ହେଇଯିବ? ତାହେଲେ 36 ମେନ୍ ଦରକାର, 36 men needed to complete the work in 36 sorry, in 1 days. 36 main ଦରକାର, ହଁ ନା ନାଇଁ? ଆମେ ଆର ଆନ୍ସର ପାଇଗଲେ କେତେ? 36 ମେନ୍ ଦରକାର ଏଇ କାମଟାକୁ କମ୍ପ୍ଲିଟ୍ କରିବା ପାଇଁ। ବୁଝିପାରିଲେ ନା ନାଇଁ? କ୍ୱେଶ୍ଚିନ୍ଟାକୁ ଇଜିଲି ବୁଝିପାରିଲେ? କୌଣସି ପ୍ରୋବ୍ଲେମ୍ ହେଲା ନା? ଏଟା ହେଲା କେତେ? 36 ମେନ୍ ଦରକାର ଯାହାଦ୍ୱାରା କି ଏ କାମଟାକୁ କମ୍ପ୍ଲିଟ୍ କରିବା ପାଇଁ। ଠିକ୍ ଅଛି। କ୍ୱେଶ୍ଚିନ୍ କ'ଣ କହିଥିଲା? 4 ମେନ୍ 20 ଚିଲଡ୍ରେନ୍, ନା ନାଇଁ? ଠିକ୍ ଅଛି। ଆମେ ଆଉ କେତେ ଦେଖିଲେ? 36 ମେନ୍ ଦରକାର। କ୍ୱେଶ୍ଚିନ୍ ଟିକେ ରଙ୍ଗ କିଛି ରହିଲା କି? ଏଠି କହିଛି 4 ମେନ୍ 12 ଓମେନ୍ 20 ଚିଲଡ୍ରେନ୍। 4 ମେନ୍, ସରି, 4 ମେନ୍, ଏଠି କେଉଁଠି ଆମେ ରଖିଲେ? ଏଇଠି ରଖିଛେ, ହଁ। 4 men 12 children, 12 women, 12 women 20 children. ଟିକେ ସ୍କ୍ରିନ୍ ପାଇଁ ଟିକେ ଅସୁବିଧା ହେଉଛି। ମେନ୍ ଜାଗାରେ ପକାଇଲେ କେତେ? 10 40। ଓମେନ୍ ଜାଗାରେ କେତେ ପକାଇଲେ? 5, 12 ଇଣ୍ଟୁ 5, 12 ପଞ୍ଚା 60। ଦେନ୍ ସି ଜାଗାରେ ପକାଇଲେ 20 ଚଉ 80 ନା? ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଆନ୍ସର୍ ହେଇଗଲା 360। ଦେନ୍ ଆମେ 360 ପାଇଲେ, ଠିକ୍ ଅଛି। ତାହେଲେ ଆନ୍ସର୍ ଆମେ କେତେ ପାଇଲେ ଯେ 36 ମେନ୍ ଦରକାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏଠି ଦେଖ, ଗୋଟେ ଏକ୍ସଟ୍ରା ଜିନିଷ ଆସିଗଲା ଆୱାର, ହଁ ନା ନାଇଁ? ସେଇ ଆୱାର ପାଇଁ କିଛି ବ୍ୟସ୍ତ ହେବାର ନାହିଁ, ସେଇ ନର୍ମାଲ କ୍ୱେଶ୍ଚିନ୍ ଆମେ ଇଜିଲି ଆକୁ ସଲ୍ଭ କରିପାରିବା। ଆୱାରରେ କ'ଣ କହିଛି ଯେ A can do piece of work in 7 days 9 hour each, ମାନେ ସେ ଦିନକୁ 9 ଘଣ୍ଟା କାମ କରୁଛି, ସେଇ କିଛି ତା ପାଇଁ ବ୍ୟସ୍ତ ହେବାର ନାହିଁ। ଦେନ୍ ତାପରେ କ'ଣ କହିଛି? ବି କ'ଣ କରୁଛି? 6 ଦିନ କାମ ସାରେ ସେ ଦିନକୁ 7 ଘଣ୍ଟା କାମ କରୁଛି। ତାହେଲେ how long take will to take working together in 8 hour? ସେମାନଙ୍କୁ କେତେ ସମୟ ଲାଗିବ ଯଦି ସେମାନେ ଦିନକୁ 1 ଘଣ୍ଟା କାମ କରନ୍ତି, ହଁ ନା ନାଇଁ? ସରି, ଦିନକୁ 8 ଘଣ୍ଟା କାମ କରନ୍ତି। କିଛି ନର୍ମାଲ କ୍ୱେଶ୍ଚିନ୍ ସେମିତି ଆମେ ସଲ୍ଭ କରିବା। ଏ କ'ଣ କରୁଛି? ଏ କ'ଣ କରୁଛି? 7 ଦିନ ସମୟ ଲାଗୁଛି ଏକୁ, ଠିକ୍ ଅଛି, 7 ଦିନ ସମୟ ଲାଗୁଛି। ଏଠି କ'ଣ ହେଉଛି? 7 ଦିନ ସମୟ ଲାଗୁଛି ଆଉ ଦିନକୁ ସେ 9 ଘଣ୍ଟା କାମ କରୁଛି, ଦିନକୁ 9 ଘଣ୍ଟା କାମ କରୁଛି। ସେମିତି ବି କ'ଣ କରୁଛି? ବି କ'ଣ କରୁଛି? ବି କରୁଛି ନା 6 ଦିନ ସମୟ ଲାଗୁଛି, ସେ ଦିନକୁ କରୁଛି 7 ଘଣ୍ଟା, ହଁ ନା ନାଇଁ? ଏଇଟା ହେଉଛି ଆନ୍ସର ଦେଇଛି। ତାହେଲେ ଆମର ଇଫିସିଏନ୍ସି ବାହାର କଥା ଦେଖ, ଯେମିତି ଦେଇଥିଲା ମୁଁ ସେମିତି ଲେଖିଲି। ଏ 7 ଦିନ ସମୟ ଲାଗୁଛି, ଦିନକୁ 9 ଘଣ୍ଟା କାମ କରୁଛି, ଗୁଣିକି ଲେଖିଦେଲି। ବି 6 ଦିନ ସମୟ ନେଉଛି, ଦିନକୁ 7 ଘଣ୍ଟା ସମୟ ନେଉଛି, ଏ 7 ଘଣ୍ଟା ହଁ କାମ କରୁଛି, ତେଣୁ ମୁଁ ଗୁଣିକି ଲେଖିଦେଲି। ଦେନ୍ ଆକୁ ଆମେ ଯଦି କାଟିବା, 3 3 9, 3 ଦୁଣେ 6, 7 7 କଟିଗଲା। ତାହେଲେ ଏ ବିର ଏଫିସିଏନ୍ସି ଆମେ ଡାଇରେକ୍ଟ ପାଇଗଲେ। ମୁଁ କହିଥିଲି 2କୁ ଉପରେ ରଖିଦେବା, ତଳେ ଯେଉଁଟା ଅଛି ତଳକୁ ନେଇ ଆସିବା। ତାହେଲେ ସିମ୍ପଲି ପାଇଗଲି ଏଫିସିଏନ୍ସି। ଏଫିସିଏନ୍ସି ପାଇଗଲା ପରେ ତାପରେ ଷ୍ଟେପ୍ କିଏ କହିବ? ତାପରେ ଷ୍ଟେପ୍ ହେଉଛି ଟୋଟାଲ ୱାର୍କ ବାହାର କରିବା। ଟୋଟାଲ ୱାର୍କ ଆମେ ଇଜିଲି ବାହାର କରିପାରିବା। ସରି, ଟୋଟାଲ ୱାର୍କ ହେଉଛି କ'ଣ? ଯେକୌଣସି ଆମେ ଗୋଟେ ରଖିବା, ଏ ଗୁଣନ 7 ଗୁଣନ 9 ରଖିବା, ଏ ଗୁଣନ 7 ଗୁଣନ 9। ତାହେଲେ ଏ ଜାଗାରେ କେତେ ପକାଇବା? ଏ ଜାଗାରେ 2 ପକାଇବା, ଏଫିସିଏନ୍ସି ପାଇଛେ, 2 ଗୁଣନ 7 ଗୁଣନ 9। ତାହେଲେ ଆର ଆନ୍ସର ହେଇଗଲା କେତେ? ଆର ଆନ୍ସର ହେଇଗଲା 7 9 63, 63 ଦୁଣେ, 63 ଦୁଣେ ହେଉଛି କେତେ? 126, ନା ନା? ତାହେଲେ ଟୋଟାଲ ୱାର୍କ କେତେ ପାଇଗଲେ ଆମେ? ଟୋଟାଲ ଏଠି ଟୋଟାଲ ନ ଗୁଣିଲେ ବି ଆମେ ଆନ୍ସର ପାଇପାରିବା, କାହିଁକିନା ଏଠି ତ କିଛି କାମ ଛାଡ଼ିକି ଯାଇନି ନା। ଟୋଟାଲ ୱାର୍କ ଏଇଟା ଥାଉ। ତ ଏଟାକୁ ଯଦି ଆମେ କରିବା, ଏଟା କେତେ ହେଇଯିବ? ଏଟା ହେଉଛି 126 ହେଇଯିବ ଆର ଆନ୍ସର, ହଁ ନା ନାଇଁ? ଆମେ ଆକୁ 126 ବି ଲେଖିପାରିବା ବା ନ ଗୁଣିକି ବି ରଖିପାରିବା। ହଉ, ଠିକ୍ ଅଛି, ଆର ଆନ୍ସର ପାଇଗଲେ, ଟୋଟାଲ ୱାର୍କ ପାଇଗଲେ। ଏବେ କ୍ୱେଶ୍ଚିନ୍ କ'ଣ ପଚାରିଛି ଯେ କେତେ ସମୟ ନେବ ଯେତେବେଳେ ମିଶିକି କାମ କରିବେ 8 ଘଣ୍ଟା ଦିନ କାମ। ତାହେଲେ ମୁଁ କହିଛି ଯେତେବେଳେ ସମୟ ପଚାରିଛି ବା ଲୋକ କେତେ ଜଣ କାମ, ସବୁବେଳେ କ'ଣ କାମକୁ ଉପରେ ରଖିଦେବା। କାମଟା ହେଉଛି କେତେ? 126। 126 ଉପରେ ରଖିଦେଲି। ତଳେ ନେଇ କାହାକୁ ହରିବି? ତଳେ ନେଇ ରଖିବି ଯେଉଁମାନେ କାମ କରିବେ। କେଉଁମାନେ କାମ କରିବେ? 2 ଜଣ କାମ କରିବେ, ମାନେ ଏ ବି ମିଶିକି କାମ କରିବେ। ଦିନକୁ କେତେ ସମୟ କାମ କରିବେ? କହିଛି 8 ଘଣ୍ଟା। 8 ଘଣ୍ଟା ସବୁ ରହିବ ତଳେ, କେତେବେଳେ ବି କେହି ଉପରକୁ ଯିବେନି, ଉପରେ ଓନ୍ଲି କାମ ରହିବ। 126 ଏ ବି ମିଶିଗଲେ କେତେ ହେଉଛି? 5 ଇଣ୍ଟୁ 8। ଆକୁ ଯଦି ଆମେ କାଟିବା, ଆନ୍ସର ଆର ପାଇଯିବା। ଆନ୍ସର ଆର କେତେ ହେବ? ଆର ଆନ୍ସର ହେବ କେତେ? ଯଦି କାଟିବା, ଚାରିକରେ କାଟିବା ନା ଚାରିକରେ ହେଇଯିବ ବୋଧେ, ନା ଚାରିକରେ ହେବନି, ଦୁଇ କରେ ହେବ। 2 ଚଉ 8, 2 12, 2 3 6, 63, ହଁ ନା ନାଇଁ? ଆଉ କଟିବନି। ତାହେଲେ 63 ବାଇ 20, ଆକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, 20 30 60, ଦେନ୍ ହେଲା 3 30, 20 କେ 20, ଦେନ୍ 10 100, 20 ପଞ୍ଚା 100। ତାହେଲେ କେତେ ହେଲା ଆନ୍ସର୍? 3.15 ଡେଜ୍। ଆନ୍ସର୍ ହେଲା କେତେ ନା ଏ ଆଉ ବି ମିଶିକି ଦିନକୁ 8 ଦିନ 8 ଘଣ୍ଟା କାମ କଲେ 3.15 ଡେଜ୍ରେ କାମ କରିଦେବେ, 3.15 ଡେଜ୍ରେ କାମ ସାରିଦେବେ। ଠିକ୍ ଅଛି। ନର୍ମାଲ କ୍ୱେଶ୍ଚିନ୍ ସବୁବେଳେ ଦେଖ ମୁଁ ସେମ୍ କରୁଛି, ଆଗେ ଇକ୍ୱାଲ୍ କରୁଛି, ଦେନ୍ ଇଫିସିଏନ୍ସି କାଢ଼ୁଛି, ଦେନ୍ ଟୋଟାଲ୍ ୱାର୍କ ବାହାର କରୁଛି, ଦେନ୍ ଟୋଟାଲ୍ ୱାର୍କ ଉପରେ ରଖି ତଳେ ନେଇକି ଯେଉଁମାନେ କାମ କରିବାକୁ ଯାଉଛନ୍ତି ତାଙ୍କୁ ହରି ଦେଉଛି। ପ୍ରୋସେସ୍ କେତେବେଳେ ବି ଚେଞ୍ଜ ହେଉନି, ତେଣୁ କୌଣସି କ୍ୱେଶ୍ଚିନ୍ ବି ଭୁଲ ହେବାର ଚାନ୍ସ ନାହିଁ। ଠିକ୍ ଅଛି, ଠିକ୍ ଅଛି। ଏ ପାର୍ଟରେ ଏଇଟା ଶେଷ କ୍ୱେଶ୍ଚିନ୍। ଶେଷ କ୍ୱେଶ୍ଚିନ୍ଟା ଟିକେ ପୁରା ମୁଁ ସବୁ ଇଏଟାକୁ ଗୋଟେ ଜାଗାରେ ମାନେ କ୍ଲଙ୍ଗଜି କରିଛି, ତେଣୁ ବୁଝିବାକୁ ଚେଷ୍ଟା କରିବେ। ଦେନ୍ ଏମିତି ଯେଉଁ ବି କ୍ୱେଶ୍ଚିନ୍ ଆସିବ ଆପଣ ଇଜି ବି କରିପାରିବେ। ଠିକ୍ ଅଛି। 20 men can complete a work in 14 days. ତାହେଲେ 20 ଜଣ ମ୍ୟାନ୍ କ'ଣ କରୁଛନ୍ତି? 14 ଦିନରେ କାମ ସାରି ଦେଉଛନ୍ତି। 10 ଜଣ ଓମେନ୍ କାମଟାକୁ 36 ଦିନରେ ସାରି ଦେଉଛନ୍ତି। 7 ଜଣ ମେନ୍ କାମଟାକୁ, 7 ଜଣ men and 9 women started the work, ସେମାନେ କାମ ଆରମ୍ଭ କଲେ। ଆଫ୍ଟର ସମ୍ ଡେଜ୍ ସେମାନେ, ଆଫ୍ଟର ସମ୍ ଡେଜ୍ ସେମାନେ ରିପ୍ଲେସ୍ ହେଇଗଲେ, ମାନେ ସେମାନେ କାମ ଛାଡ଼ିଦେଲେ। କିଏ କାମ କଲେ? 5 ମେନ୍ 15 ଓମେନ୍ କାମ କଲେ, ରିମେନିଂ କାମକୁ 9 ଦିନରେ ସାରିଲେ। ଏଇଟା ଚିନ୍ତା କର, ଫାର୍ଷ୍ଟ ପାର୍ଟରେ ଲାଷ୍ଟ ଭଳିଆ ଯେମିତି କାମ ଛାଡ଼ି ଦେଇଛି କି ଅଧାରୁ ପଳେଇଥିଲେ ଆଉ ଜଣେ ଆସୁଥିଲେ, ସେମିତି କଥା କହିଛି। Then how many days, then how many days it will take the complete the work? ଠିକ ଅଛି। ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ଟିକେ ସରି ମାଗୁଛି, ଟିକେ ଟିକେ ଜଷ୍ଟ। ଠିକ ଅଛି। କ୍ୱେଶ୍ଚିନ୍ କ'ଣ କହୁଛି? ଆମେ ନର୍ମାଲ ପ୍ରୋସେସରେ ଯିବା। ନର୍ମାଲ ପ୍ରୋସେସ କ'ଣ କହୁଛି? 20 ମେନ୍, ନର୍ମାଲ ପ୍ରୋସେସ କ'ଣ କହୁଛି? 20 ମେନ୍ 14 ଦିନରେ କାମ ସାରି ଦେଉଛନ୍ତି, ଇକ୍ୱାଲ୍ ଟୁ 10 ଓମେନ୍ କାମଟାକୁ 36 ଦିନରେ ସାରି ଦେଉଛନ୍ତି, ହଁ ନା ନାଇଁ? ଏଇଠି ଆମେ କ'ଣ କରିପାରିବା? ଏଇଠି ଆମେ ଇଫିସିଏନ୍ସି କାଢ଼ିବା। ଆମ ଫାର୍ଷ୍ଟ ଷ୍ଟେପ୍ କେତେବେଳେ ବି ଏ ଷ୍ଟେପ୍ ଚେଞ୍ଜ ହେବନି, ସବୁବେଳେ ମନେ ରଖିଥା, ଏ ଷ୍ଟେପ୍ କେତେବେଳେ ବି ଚେଞ୍ଜ ହେବନି। ଏ ଷ୍ଟେପ୍ ଆମେ କେତେବେଳେ ଚେଞ୍ଜ କରୁନା। ଗୋଟେ ସେମ୍ ପ୍ରୋସେସରେ ଗଲେ ଆମକୁ ଧୀରେ ଧୀରେ ତା ଦେହରେ ସ୍ପିଡ଼ ଅପ୍ ଆଣିପାରିବା, ଆଉ ସ୍ପିଡ଼ ଅପ୍ ଥରେ ଆଣି ସାରିଲା ପରେ ଆମକୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ସେଇଥିପାଇଁ ଆମେ ଏଇ ସେମ୍ ପ୍ରୋସେସ୍ ସବୁବେଳେ ଫଲୋ କରୁଛେ, ହଁ ନା ନାଇଁ? ସଟିଗଲା। ଦେନ୍ ଆଉ କ'ଣ ଅଛି ଏଥିରେ? ଆଉ ଅଛି, ଆଉ କଟିଯିବ, ଏଟା ହେଇଯିବ 7, ଏଟା ହେଇଯିବ 9। ତାହେଲେ simply men by women efficiency ପାଇଗଲେ 9 ବାଇ 7। ଇଫିସିଏନ୍ସି ପାଇଗଲେ ମେନ୍ ବାଇ ଓମେନ୍ 9 ବାଇ 7, ଆମେ ଇଫିସିଏନ୍ସି ପାଇଗଲେ, କୌଣସି ବି ପ୍ରୋବ୍ଲେମ୍ ହେଲାନି। ଠିକ୍ ଅଛି। ଦେନ୍ ଆମର ସେକେଣ୍ଡ ଷ୍ଟେପ୍ କ'ଣ? ଟୋଟାଲ ୱାର୍କ ବାହାର କରିବା। ଟୋଟାଲ ୱାର୍କ ହେଉଛି ଯେକୌଣସି ଗୋଟେ ନେଇ ଲେଖିଦେବା, 20 ମେନ୍ ଇଣ୍ଟୁ 14, 20 ମେନ୍ ଇଣ୍ଟୁ 14, 20 ମେନ୍ ଜାଗାରେ କେତେ ପକେଇବା? ମେନ୍ ଜାଗାରେ 9 ପକେଇବା। ପରୀକ୍ଷାରେ କ'ଣ ଏମିତି ଆମେ ପକେଇବା? ଆମେ ଡାଇରେକ୍ଟ ଆନ୍ସର କରିଦେବା, ହଁ ନା ନାଇଁ? ସିମ୍ପଲି ଏଠି ଜଷ୍ଟ ମୁଁ ଲେଖୁଛି ବୋଲି ପକାଉଛି, ନହେଲେ ଆମେ ଡାଇରେକ୍ଟ ଆନ୍ସର କରିପାରିବା। ଏଠି ଟୋଟାଲ ୱାର୍କ କେତେ ହେଇଯିବ? ଟୋଟାଲ ୱାର୍କ ହେଇଯିବ କେତେ? ଆମେ ଯଦି ଗୁଣିବା କେତେ ହେଇଯିବ ଦେଖ, 16 ଦୁଣ 32, 320, 320 ଇଣ୍ଟୁ 9। ୟାକୁ ଇଜି ହେବ ଗୁଣିବା ପାଇଁ ଆମକୁ, 9 ଦୁଣ 18 ଇଣ୍ଟୁ 16 ଗୁଣିବାକୁ ଇଜି ହେବ। 18 ଇଣ୍ଟୁ 16, 18 ଇଣ୍ଟୁ 16 ଗୁଣଫଳ କେତେ ହେଇଯିବ? 252, 252 ଆଉ ଗୋଟେ ଶୂନ। ତାହେଲେ ସିମ୍ପଲି ଟୋଟାଲ ୱାର୍କ ପାଇଗଲେ କେତେ ନା 252 ବା 2520 ଟୋଟାଲ ୱାର୍କ ପାଇଗଲେ। ଠିକ୍ ଅଛି। ଏବେ ଯେଉଁମାନେ କାମ ଆରମ୍ଭ କଲେ, ଏଠି ଦେଖ, ମୁଁ ଯଦି ଫାର୍ଷ୍ଟ ପାର୍ଟ ଯେଉଁମାନେ ଦେଖିଛନ୍ତି ସେମାନେ ମୋ ଡାଇଗ୍ରାମ ବନେଇବା ଦେଖିଥିବେ। ଏଠି ଡାଇଗ୍ରାମ ଟିକେ ବନେଇଲେ ଆମକୁ ଇଜି ହେବ। ମୁଁ ଡାଇଗ୍ରାମଟା ବନଉଛି। କାମ ଆରମ୍ଭ କଲେ କେଉଁମାନେ? କାମ ଆରମ୍ଭ କଲେ 7 ମେନ୍ ଆରମ୍ଭ କଲେ, 9 ଓମେନ୍ ଆରମ୍ଭ କଲେ। ସେମାନେ କ'ଣ ହେଲେ? ପୁଣି ଚେଞ୍ଜ ହେଇଗଲେ, ମାନେ ଏଠି ଚେଞ୍ଜ ହେଇଗଲେ, ଏଠି ଆଉ ପଳେଇ ନାହାନ୍ତି କି। ଚେଞ୍ଜ ହେଇ କେଉଁମାନେ କାମ କଲେ? ପୁଣି କାମ କଲେ 5 ମେନ୍ କାମ କଲେ ଆଉ 15 ଓମେନ୍ କାମ କଲେ, ହଁ ନା ନାଇଁ? କେତେ ଦିନରେ କାମ ସାରିଦେଲେ? 9 ଦିନରେ କାମ ସାରିଦେଲେ। ମୁଁ କହିଥିଲି ଯେ ଯେଉଁଠି ଉପର ତଳ କମ୍ପ୍ଲିଟ୍ ହେଇଯିବ ସେଇଟାକୁ ଆମେ ଲକ୍ଷ୍ୟ କରିବା। ଫାର୍ଷ୍ଟ ପାର୍ଟରେ ସମସ୍ତେ ଦେଖିଥିବ, 9 ଦିନରେ କାମ ସାରିଦେଲେ। ତାହେଲେ କୋଶ୍ଚିନ୍ ଆମକୁ ପଚାରିଛି, ଯେଉଁମାନେ ଇନିସିଆଲି କାମ କରୁଥିଲେ ସେମାନେ, ଦେଖ, ଯେଉଁମାନେ ଇନିସିଆଲି କାମ କରୁଥିଲେ ସେମାନେ କେତେ ଦିନରେ କାମ ବା କେତେ ଦିନ କାମ କରିଥିଲେ। ଏଇ କୋଶ୍ଚିନ୍ କିନ୍ତୁ ସେଇଆ ପଚାରିନି। ଏଇଠି ପଚାରିଛି how much work completed by the initial employment one.
ହେଉଛି ଇନିସିଆଲି ଯେଉଁମାନେ କାମ କରୁଥିଲେ ସେମାନେ କେତେ କାମ କରିଛନ୍ତି। ଆମେ କେତେ କାମ କରିଛନ୍ତି ବି ପାଇପାରିବା, କେତେ ଦିନ କାମ କରିଛନ୍ତି ସେଟା ବି ପାଇପାରିବା, କେତେ ଅଂଶ କାମ କରିଛନ୍ତି ସେଟା ବି ପାଇପାରିବା। କୋଶ୍ଚିନ୍ ଯାହା ପଚାରିବ, ମୁଁ ଗୋଟେ ଗୋଟେ ସବୁ କୋଶ୍ଚିନ୍ ଆନ୍ସର ଦେଇଦେଉଛି ଏଇଠି। ଠିକ୍ ଅଛି। ଏଠି ପଚାରିଛି ଜଷ୍ଟ କେତେ କାମ କରିଥିଲେ। ଏଇ କାମଟା ପାଇଗଲେ ଟୋଟାଲ କାମକୁ ଫେଡ଼ିଦେଲେ, ମାନେ ସିମ୍ପଲି ଏଇମାନେ ଯେତିକି କାମ କରିଛନ୍ତି ଏଇ କାମଟାକୁ ପାଇଯାଇକି ଟୋଟାଲ କାମରେ ଫେଡ଼ିଦେଲେ ଏମାନେ କେତେ କାମ କରିଛନ୍ତି ପାଇଯିବାନି କି? ସେଇଟା ଆଗେ ଦେଖିବା, ଦେନ୍ ଆମେ ଚିନ୍ତା କରିବା କେତେ ଦିନ କାମ କରିଛନ୍ତି, ସବୁ କଥା ଆମେ ଚିନ୍ତା କରିବା। ଠିକ୍ ଅଛି। ମୁଁ ଏତେ କଥା ବୁଝାଉଛି ନା, ଯେତେବେଳେ କନସେପ୍ଟ ଭଲସେ କ୍ଲିୟର ହେଇଯିବ, ଦେନ୍ ୱିଦିନ୍ 10 ସେକେଣ୍ଡ କି 15 ସେକେଣ୍ଡ ଲାଗିବ କୋଶ୍ଚିନ୍ ସଲ୍ଭ କରିବା ପାଇଁ। ଠିକ୍ ଅଛି। ତାହେଲେ ଏମାନେ କେତେ ଦିନ କାମ, ଏମାନଙ୍କୁ କେତେ କାମ କରିଛନ୍ତି? 5 ମେନ୍। ମେନ୍ ଜାଗାରେ ପକେଇବି କ'ଣ? ମେନ୍ ଏଫିସିଏନ୍ସି ପକେଇବି। ତାହେଲେ 5 ଇଣ୍ଟୁ 9 45, ହଁ ନା ନାଇଁ? ମେନ୍ ଜାଗାରେ ମେନ୍ ଏଫିସିଏନ୍ସି ପକେଇଲି, 9 ପଞ୍ଚା 45। ଏଠି ଓମେନ୍ ଜାଗାରେ 7, 15 ସତା 105। ଏମାନେ କାମ କେତେ ଦିନ କରିଛନ୍ତି? 9 ଦିନ। ଏମାନେ କାମ କେତେ ଦିନ କରିଛନ୍ତି? 9 ଦିନ, ହଁ ନା ନାଇଁ? ଏମାନେ କାମ କେତେ ଦିନ କରିଛନ୍ତି? 9 ଦିନ। ତାହେଲେ ସିମ୍ପଲି କେତେ ହେଲା? 150 ଇଣ୍ଟୁ ନୂଆ, ସରି, 150 ଇଣ୍ଟୁ 9, 15 ନୂଆ 135। ତାହେଲେ 1350 କାମ କରିଦେଇଛନ୍ତି। 1350 ଯଦି କାମ କରିଦେଇଛନ୍ତି, ତାହେଲେ ରିମେନିଂ ୱାର୍କ ବା ଯେଉଁମାନେ 1350 ଯଦି ଏଠି ଫେଡ଼ି ଦେଉଛି, ଆନ୍ସର ହେବ କେତେ? 1170। ତାହେଲେ କୋଶ୍ଚିନ୍ କ'ଣ ପଚାରିଥିଲା? ଏମାନେ କେତେ କାମ କରିଛନ୍ତି? ଏମାନେ ଓଭିୟସଲି 1170 କାମ କରିଛନ୍ତି। ପାଇଗଲେ ଆମେ, ସରିଗଲା। 1170 ୟୁନିଟ୍ କାମ କରିଛନ୍ତି, ସରିଗଲା। ଏବେ କୋଶ୍ଚିନ୍ ପଚାରିଥାନ୍ତା ଯଦି କେତେ ଦିନ ଏମାନେ, ଯଦି କୋଶ୍ଚିନ୍ ପଚାରିଥାନ୍ତା ଯେ କେତେ ଦିନ ଏମାନେ କାମ କରିଥିଲେ, ଠିକ୍ ଅଛି, ଯଦି ଏମାନେ କେତେ ଦିନ କାମ କରିଥିଲେ, ତାହେଲେ ଇଜିଲି ଆମେ କହିପାରିବା କେତେ ଦିନ କାମ କରିଥିଲେ। ଦେଖ, ଏମାନେ କାମ କେତେ କରିଥିଲେ? 1170। ଟିକେ କଲର୍ ଚେଞ୍ଜ କରିଦେଉଛି। ଏମାନେ କାମ କରିଥିଲେ 1170। ସବୁବେଳେ ଦିନ ପଚାରିଛି, ତାହେଲେ ସବୁ ଯେତେବେଳେ ବି କିଛି କୋଶ୍ଚିନ୍ ପଚାରୁଛି, ଦିନ ହଉ ଲୋକ ହଉ, ଆମେ ସବୁବେଳେ କାମଟାକୁ ଉପରେ ରଖିବା। ତଳେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ନେଇ ଥୋଇଦେବା। କେଉଁମାନେ କାମ କରୁଛନ୍ତି? 7 ମେନ୍। କେଉଁମାନେ କାମ କରୁଛନ୍ତି? 7 ମେନ୍। ମେନ୍ର ଏଫିସିଏନ୍ସି କେତେ ହେଉଛି? 9। ତାହେଲେ 9 ସତା 63 ମିଶାଣ 9 ଡବ୍ଲୁ ହେଉଛି 9 ସତା 63, ତାହେଲେ 126। 126 ନା ନାହିଁ? ତାହେଲେ 126, ନା ନାହିଁ? 126। ଆକୁ ଯଦି ଆମେ କାଟିବା, ଆମେ ଆନ୍ସର ପାଇଯିବା ଯେ କେତେ ଦିନରେ ସେମାନେ କମ୍ପ୍ଲିଟ୍ କରିଥିଲେ। ବୁଝିପାରିଲ? ମୁଁ ଡାଇରେକ୍ଟ ଏଇଠି ସଲ୍ଭ କରି ଆଣି ଏଠି ଥୋଇଦେଲି। ଡାଇରେକ୍ଟ ଆମେ ପାଇପାରିବା କେତେ ଦିନରେ ଏମାନେ କାମ, ମାନେ କେତେ ଦିନ ପରେ ଏମାନେ ଚେଞ୍ଜ ହେଇକି ଅଲଗା ପିଲା କାମ କଲେ। ଆକୁ ଯଦି ଆମେ କାଟିବା, କାଟିଲେ ଆମେ ଆନ୍ସର ଦେଖିବୁ ଯେ 9 9 ଅଛି, ମାନେ କାହା ଦେହରେ 9 ଦ୍ୱାରା ଡିଭିଜନ ଆମେ ଜାଣିପାରୁଛେ। 9 କେ 9, 9 30 27, 130, 9 କେ 9, 9 କେ 9, 9 ଚଉ 36, ନା ନାଇଁ? 9 ଚଉ 36। ଦେନ୍ ଆଉ ବି କଟିବ, ଆଉ କଟିବ, ଦୁଇ ପଣିକାରେ କଟିବ। 212, 2 ପଞ୍ଚା 10, 2 ସତା 14। ଦେନ୍ 65/7। କେତେ ଦିନ ଯଦି 65/7, ଆକୁ ଯଦି ଆମେ କାଟିପାରିବା, 7 ନୂଆ 63। ଦେନ୍ ଏଇଟା 9.63 ହେଲେ 2/7 ଡେଜ୍, 9 ପୂର୍ଣ୍ଣାଙ୍କ 2/7 ଡେଜ୍। ଆମେ ଏଠି ଡେଜ୍ ପାଇଗଲେ। ଯଦି ଡେଜ୍ କୋଶ୍ଚିନ୍ କରିଥାନ୍ତା, ଯଦି ପଚାରିଥାନ୍ତା କେତେ ଅଂଶ କାମ କରିଛନ୍ତି, ଏମିତି ବି କୋଶ୍ଚିନ୍ ଆସିବ। ଦେଖିବ, how much part completed by the initially employment man, how much percent ପଚାରିଦେବ, how much percent of work completed by, ନହେଲେ how much part of work completed by initially employment man। ତାହେଲେ ସିମ୍ପଲି ସେଟା କେମିତି ମାରିବା? କେତେ how much part ବା ପରସେଣ୍ଟ, କେତେ ପରସେଣ୍ଟ ୱାର୍କ କମ୍ପ୍ଲିଟ୍ କରିଥିଲେ ଇନିସିଆଲ ଏମ୍ପ୍ଲୟମେଣ୍ଟ। ତାହେଲେ ଇଜି, କେତେ କାମ କରିଥିଲେ ଇନିସିଆଲି ଲୋକ? 1170 କରିଥିଲେ। ଟୋଟାଲ କାମ କେତେ? ଟୋଟାଲ କାମ ହେଉଛି କେତେ ନା 2520। ଟୋଟାଲ କାମ ମଧ୍ୟ ହଁ 2520। ଏତିକି ପାର୍ଟ କରିଥିଲେ। ଏଇଟାକୁ ସଲ୍ଭ କରିଦେଲେ ଆମେ ଆନ୍ସର ପାଇଯିବା ଆର। ଠିକ୍ ଅଛି, ଏତିକି ପାର୍ଟ କରିଥିଲେ। ଆକୁ ଯଦି ସଲ୍ଭ କରିବା, ଏଇଟା ବି 9 ଦ୍ୱାରା ଡିଭିଜନ ହେଉଛି, ଆନ୍ସର ଗୋଟେ ପାଇଯିବା ଯେ ଏତିକି ପାର୍ଟ। ଯଦି କାଟିବା 9 କରେ, 9 କେ 9, 9 ତିରି 27, ଏଟା ହେଉଛି 9 ଦୁଣେ 18, 18, ତାପରେ ହେଉଛି 7 9ଟା 72, ତାହେଲେ 13/28, ହଁ ନା ନାଇଁ? 13/28 ପାର୍ଟ କିଏ କରିଥିଲେ? ଏଇ ଲୋକ କରିଥିଲେ, ଯେଉଁମାନେ ଫାଷ୍ଟ ଆସିଥିଲେ। ଫାଷ୍ଟ ଯେଉଁମାନେ ଆସିଥିଲେ 13/18 କାମ କରିଥିଲେ। ଆଉ ଗୋଟେ ପେନ୍ ନେଉଛି, ବୁଝି ହେବ। 13/18 ନା ଠିକ୍ ହେବ, ସେଇଠିକି ନେଇଯାଉଛି। 13/18 କାମ କରିଥିଲେ। ତାହେଲେ ଏଇଟା ହେଉଛି ଫାଷ୍ଟ ପାର୍ଟ ଲୋକ। ଯଦି ପରୀକ୍ଷାରେ ପଡ଼ିଥାନ୍ତା ସେକେଣ୍ଡ ପାର୍ଟ ଲୋକ କେତେ କାମ କଲେ, ତଳେ ଯେଉଁଟା ରହୁଥିବ ସବୁବେଳେ ଟୋଟାଲଟା ମନେ ରଖିଥିବ। ତାହେଲେ କେତେ କାମ କରିଥିଲେ? ତାହେଲେ 15/28। କେମିତି କେମିତି 15 ବାଇ 28 କଲେ? ଯଦି ପାର୍ଟ ପଚାରିଲା, ଆମେ ଯେତେବେଳେ ରେସିଓ ପଢ଼ିବା ସେତେବେଳେ ଜାଣିବା। ସିମ୍ପଲି ସବୁବେଳେ ତଳଟା ହେଉଛି ଟୋଟାଲକୁ ଦର୍ଶାଏ। ଯେହେତୁ ଟୋଟାଲ କାମ 28, 13 ପ୍ରଥମ କରିଯାଇଥିଲେ, ଆଉ ରହିଲା 15 ନା, କାହିଁକିନା 13 15 ମିଶିଲେ 28 ନା, ତାହେଲେ 15 ସେକେଣ୍ଡ ବାଲା କରିଥିବେ। ତାହେଲେ ଟୋଟାଲ କାମ ତ ସବୁବେଳେ ତଳେ ରଖିବା ନା, ତାହେଲେ 15 ବାଇ 28 ସେକେଣ୍ଡ ପାର୍ଟ କରିଥିଲେ ସେକେଣ୍ଡ ପାର୍ଟ ଲୋକମାନେ, ଆଉ ଫାର୍ଷ୍ଟ ପାର୍ଟ ଲୋକ କରିଥିଲେ 13 ବାଇ 28। ଯେମିତି ବି କୋଶ୍ଚିନ୍ ପଚାରି ଆମେ ସବୁ କୋଶ୍ଚିନ୍ ଆନ୍ସର ଦେଇପାରିବା, କିନ୍ତୁ ଆମ ପ୍ରୋସେସ୍ ସେମ୍ ରହିବ। ଆଗେ ଇକ୍ୱାଲ୍ କରିବା, ଦେନ୍ ଇଫିସିଏନ୍ସି କାଢ଼ିବା, ଦେନ୍ ଟୋଟାଲ ୱାର୍କ କାଢ଼ିବା, ଦେନ୍ ରିମେନିଂ ୱାର୍କ କାଢ଼ିବା, ଦେନ୍ ଯାହା କହିଥିବ ସେୟା କରିବା। ଠିକ୍ ଅଛି, ଆଶା କରୁଛି ସବୁ ବୁଝିପାରିଲେ କୋଶ୍ଚିନ୍କୁ। ଯାହା ବି ଥିଲା ମୁଁ ସବୁ ଟାଇପ୍ ଏଥିରେ ବେସିକାଲି ଯାହା ରହିଲା ଆମର ଷ୍ଟାର୍ଟିଂରେ efficiency, then men women type ଯାହା ବି କୋଶ୍ଚିନ୍ ଥିଲା ମୁଁ ଏଥିରେ ସଲ୍ଭ କଲି। ଆଉ ଶେଷକୁ ମାନେ ଫୋର୍ଥ ନମ୍ବର ଭିଡ଼ିଓରେ ପାର୍ଟ 4ରେ ମିକ୍ସ କୋଶ୍ଚିନ୍ ଆଣିବି, ଯାହାଦ୍ୱାରା କି କନସେପ୍ଟ ପୁରା ଭଲସେ କ୍ଲିୟର ହେଇକି ରଖନ୍ତୁ ଏବେ, ସେତେବେଳେ ଇଜିଲି କୋଶ୍ଚିନ୍ କରିପାରିବେ। ଶେଷରେ ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି, ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବକ୍ସରେ PDF ମିଳିଯିବ, ଇଜିଲି ସେ PDFରୁ ଏ କୋଶ୍ଚିନ୍ ସବୁ ଦେଖିପାରିବେ। ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବକ୍ସରେ ବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ, ୟୁଟ୍ୟୁବ୍ ଚ୍ୟାନେଲରେ ବି ଲିଙ୍କ୍ ମିଳିଯିବ। ସେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଟେଲିଗ୍ରାମରେ ଯାହା ବି ଆମର ରିସେଣ୍ଟ ଅପଡ଼େଟ୍ ଆସିବ, ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ। ଅଦରୱାଇଜ୍ ଟେଲିଗ୍ରାମରେ ସର୍ଚ୍ଚ ମାରନ୍ତୁ ORSP official, then direct join ହେଇଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ ପାଇଁ ଯାହା ବି ଆଉ ସବୁ ରହିଲା, ରିଜନିଂ, କରେଣ୍ଟ ଆଫେୟାର ଯାହା ବି ରହିଲା, ସବୁ ଭିଡ଼ିଓ ଆମର ୟୁଟ୍ୟୁବ୍ର ପ୍ଲେଲିଷ୍ଟ ସେକ୍ସନ୍ ଆଭେଲେବୁଲ୍ ଅଛି, ଯାଇକି ଦେଖିପାରିବେ, ନିଜ ପ୍ରିପାରେସନ୍କୁ ଆଗକୁ ନେଇପାରିବେ। Thank you, have a good day.